ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ। ଯମୁନା ତୀରାବନଚାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ଜୟ ଗୌରାନିତାଇ ଜୟ ଗୌରାନିତାଇ, ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। जय भुवन मंगलमय हरिनाम संकीर्तन की जय। जय नमो विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की जय। इस्कॉन संस्थापक आचार्य श्रील प्रभुपाद महाराज की जय। समवेत भक्त वृंद की जय। ग्रंथराज श्रीमद् भगवद गीता की जय।
ନିତାଇ ଗୌର ପ୍ରେମାନନ୍ଦେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧାକୃଷ୍ଣପଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗ ଶ୍ରୀ ଭଗବାନଙ୍କର ଐଶ୍ୱର୍ଯ୍ୟ, ଶ୍ଲୋକ ନମ୍ବର 38। କାଲି କେଉଁ ଶ୍ଲୋକ ଆଲୋଚନା ହେଇଥିଲା? ଆପଣ ଭିତରୁ ଡେଲି କିଏ ଆସୁଛନ୍ତି ଶ୍ରବଣ କରିବା ପାଇଁ? ପ୍ରତିଦିନ କେହି ଶ୍ରବଣ କରିବାକୁ ଆସୁନାହାନ୍ତି? ଆଜି ସମସ୍ତେ ଫାଷ୍ଟ ଆସିଛନ୍ତି, ପ୍ରଥମ? ହଁ, ଠିକ୍ ଅଛି। ଆମେ 38 ନମ୍ବର ଶ୍ଲୋକକୁ ଆଲୋଚନା କରିବା। ଦଣ୍ଡୋଦମୟତାମସ୍ମି, କୁହନ୍ତୁ, ଦଣ୍ଡୋଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍ ମୌନಂ ଚୈବାସ୍ମି ଗୁହ୍ୟାନାಂ ଜ୍ଞାନಂ ଜ୍ଞାନବତାମହಂ। ଦଣ୍ଡୋଦମୟତାମସ୍ମି ନୀତିରସ୍ମି ଜିଗୀଷତାମ୍ ମୌନಂ ଚୈବାସ୍ମି ଗୁହ୍ୟାନାಂ ଜ୍ଞାନಂ ଜ୍ଞାନବତାମହಂ। ଶ୍ଲୋକ ନମ୍ବର 39। ଯଚାପି ସର୍ବଭୂତାନାଂ ବୀଜಂ ତଦମହମ୍ ଅର୍ଜୁନ ନ ତଦସ୍ତି ବିନା ଯସ୍ୟ ମୟା ଭୂତಂ ଚରାଚରମ୍। ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମ୍ ଅର୍ଜୁନ ନ ତଦସ୍ତି ବିନା ଯସ୍ୟ ମୟା ଭୂତಂ ଚରାଚରମ୍। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ? କିଏ ଉଚ୍ଚାରଣ କରନ୍ତୁ ଜଣେ, ଆଉ ସମସ୍ତେ ପାଳି ଧରନ୍ତୁ। ଯଚାପି ସର୍ବଭୂତାନାଂ ବୀଜಂ ତଦହମ୍ ଅର୍ଜୁନ ନ ତଦସ୍ତି ବିନା ଯସ୍ୟ ମୟା ଭୂତಂ ଚରାଚରମ୍। ଶ୍ଲୋକଟିର ଶବ୍ଦାନୁବାଦ, 38 ଶ୍ଲୋକର ଶବ୍ଦାନୁବାଦ ସମସ୍ତେ ମୋ ସହିତ ଉଚ୍ଚାରଣ କରିବେ। ଦଣ୍ଡ ଦଣ୍ଡ ଦମୟତାମ ସମସ୍ତ ବିଭେଦ ମଧ୍ୟରେ ଅସ୍ମି ଅଟେ, ନୀତି ନୀତି ଅସ୍ମି ଅଟେ, ଜିଗୀଷତାମ ବିଜୟୀମାନଙ୍କ ମଧ୍ୟରେ ମୌନମ ମୌନ ଚ ଏବଂ ଏବ ମଧ୍ୟ ଅସ୍ମି ଅଟେ, ଗୁହ୍ୟାନାମ ଗୁପ୍ତ ବିଷୟମାନଙ୍କ ମଧ୍ୟରେ ଜ୍ଞାନମ ଜ୍ଞାନ ଜ୍ଞାନବତାମ ଜ୍ଞାନୀମାନଙ୍କ ମଧ୍ୟରେ ଅହಂ ମୁଁ। ଶ୍ଲୋକଟିର ଅନୁବାଦ ସମସ୍ତେ ମୋ ସହିତ ଉଚ୍ଚାରଣ କରିବେ। ଦଣ୍ଡମାନଙ୍କ ମଧ୍ୟରେ ମୁଁ ଦଣ୍ଡ ଯଷ୍ଟି ଅଟେ ଏବଂ ବିଜୟକାଙ୍କ୍ଷୀମାନଙ୍କ ମଧ୍ୟରେ ମୁଁ ନୀତି ଅଟେ। ଗୁପ୍ତ ବିଷୟମାନଙ୍କ ମଧ୍ୟରେ ମୁଁ ମୌନ ଏବଂ ମୁଁ ଜ୍ଞାନୀମାନଙ୍କର ଜ୍ଞାନ ଅଟେ। ଶ୍ଲୋକଟିର ଭାବାର୍ଥ, ଅନେକ ଦମନକାରୀ ଶକ୍ତି ଅଛି, ଏମାନଙ୍କ ମଧ୍ୟରେ ଦୁଷ୍ଟ ବିନାଶକାର ଶକ୍ତି ହେଉଛି ପ୍ରଧାନ। ଯେତେବେଳେ ଦୁଷ୍ଟମାନେ ଦଣ୍ଡିତ ହୁଅନ୍ତି, ସେତେବେଳେ ଦଣ୍ଡ ଯଷ୍ଟି କୃଷ୍ଣଙ୍କର ପ୍ରତିନିଧିତ୍ୱ କରେ। ଯେଉଁମାନଙ୍କ କାର୍ଯ୍ୟକ୍ଷେତ୍ରରେ ବିଜୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ବିଜୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମଧ୍ୟରେ ବିଜୟକାରୀ ଉପାଦାନ ହେଲା ନୀତି। ଶ୍ରବଣ, ମନନ, ନିଧିଧ୍ୟାସନ ଆଦି ଗୁପ୍ତ କ୍ରିୟାମାନଙ୍କ ମଧ୍ୟରେ ମୌନ ହେଉଛି ଅତ୍ୟନ୍ତ ଦରକାରୀ। କାରଣ ମୌନ ଅବଲମ୍ବନ କଲେ ବ୍ୟକ୍ତି ଖୁବ୍ ଶୀଘ୍ର ଅଗ୍ରଗତି କରିପାରେ। ଯେଉଁ ବ୍ୟକ୍ତି ଜଡ଼ ଓ ଚେତନ ଏବଂ ଭଗବାନଙ୍କର ପରାପ୍ରକୃତି ଓ ଅପରା ପ୍ରକୃତି ମଧ୍ୟରେ ଥିବା ପାର୍ଥକ୍ୟକୁ ନିର୍ଣ୍ଣୟ କରିପାରେ, ସେ ଜ୍ଞାନୀ ବ୍ୟକ୍ତି ଅଟେ। ଏ ଜ୍ଞାନ ସ୍ୱୟଂ କୃଷ୍ଣ ଅଟନ୍ତି। ତାପରେ ଶ୍ଲୋକ ହେଲା 39 ନମ୍ବର ଶ୍ଲୋକ। 39 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ପୁନଶ୍ଚ ହେ ଅର୍ଜୁନ, ମୁଁ ସମସ୍ତ ସୃଷ୍ଟିର ବୀଜ ଅଟେ। ଚରାଚର ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିଛି। ପ୍ରତ୍ୟେକ ପଦାର୍ଥର ଗୋଟିଏ କାରଣ ଅଛି। ସେ କାରଣ ବା ପ୍ରକାଶ ବୀଜ କୃଷ୍ଣ ଅଟନ୍ତି। କୃଷ୍ଣଙ୍କ ଶକ୍ତି ବିନା କେହି ରହିପାରେ ନାହିଁ। ସେଇଥିପାଇଁ ତାକୁ ସର୍ବଶକ୍ତିମାନ କୁହାଯାଏ। ତାଙ୍କ ଶକ୍ତି ବିନା ସ୍ଥାବର ଜଙ୍ଗମାଦି କେହି ରହିପାରିବେ ନାହିଁ। ଯାହା କୃଷ୍ଣଙ୍କ ଶକ୍ତିରେ ନ ମିଳେ ତାକୁ ମାୟା କୁହାଯାଏ। ମାୟାର ଅର୍ଥ ତାହା ନୁହେଁ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ। ଆପଣମାନେ ଭଗବାନ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ସମ୍ମୁଖ ପ୍ରାଙ୍ଗଣରେ ବସି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ କ'ଣ ଶ୍ରୀମଦ୍ ଭଗବଦ୍ ଗୀତା ଶ୍ରବଣ କରିବା ପାଇଁ ପ୍ରୟାସ ହେଇଛନ୍ତି। ଆଉ ଏଇ ଭଗବତ ଗୀତାର 10ମ ଅଧ୍ୟାୟର ଆପଣମାନେ ଆଜି 38 ଆଉ 39 ଶ୍ଲୋକ ଶ୍ରବଣ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ତ ଏଇ ଶ୍ଲୋକରେ ଭଗବାନ ୟା ପୂର୍ବରୁ 77ଟି ବିଭୂତି କହିସାରିଲେଣି। ଏ ଯେଉଁ 38 ନମ୍ବର ଶ୍ଲୋକ ଅଛି, 38 ନମ୍ବର ଶ୍ଲୋକ ପୂର୍ବରୁ ଭଗବାନ କେତୋଟି ବିଭୂତି କହିସାରିଲେଣି? 77ଟି ବିଭୂତି କହିସାରିଲେଣି। ଯେମିତି ପର୍ବତମାନଙ୍କ ଭିତରେ କ'ଣ ଭଗବାନ ହିମାଳୟ, ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ, ଏବଂ ଦେବତାମାନଙ୍କ ଭିତରେ କିଏ? ବାସବ, ଇନ୍ଦ୍ର। ଆଉ ପର୍ବତମାନଙ୍କ ଭିତରେ କିଏ? ହିମାଳୟ ଏବେ କୁହାଯାଇଥିଲା। ତେଣୁ ଏଭଳି ଭଗବାନ ବିଭିନ୍ନ ବିଭୂତି ତାଙ୍କର କହିସାରିଛନ୍ତି। କାହିଁକି କହିଛନ୍ତି ଏ କଥା ଅର୍ଜୁନଙ୍କୁ? ଅର୍ଜୁନ ପ୍ରଶ୍ନ କଲେ, ପ୍ରଭୁ ଆପଣ କହୁଛନ୍ତି ସବୁବେଳେ ମୁଁ ଆପଣଙ୍କୁ ମନେ ପକେଇବି, କେମିତି ମନେ ପକେଇବି? ଆମେ ସବୁବେଳେ ଭଗବାନଙ୍କୁ କେମିତି ମନେ ପକେଇ ପାରିବା? ସେଥିପାଇଁ ଭଗବାନ କହୁଛନ୍ତି ମୋର ପ୍ରେଜେନ୍ସକୁ ତୁମେ ସବୁବେଳେ ଅନୁଭବ କରିବ। ଯେମିତି ଆମେ ପିଲାବେଳେ ପ୍ରାର୍ଥନାରେ କ'ଣ ବୋଲୁଥିଲେ? ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ। ତ ଆମେ ଭଗବାନଙ୍କ ଲୀଳା ସବୁଠାରେ ପ୍ରକାଶ ବୋଲି କେମିତି ଜାଣିପାରିବା? କେମିତି ଜାଣିପାରିବା? ଏବେ କେତେ ଖରା ହେଉଛି, ଗରମ ହେଉଛି ନା ନାହିଁ? ଏ କାହାର ଇଚ୍ଛା ରହୁଛି? କିଏ ମନୁଷ୍ୟ କରୁଛି? ହଁ, କିଏ କରାଉଛି? ଭଗବାନ କରାଉଛନ୍ତି। କିଏ କରାଉଛି ଏସବୁ କାର୍ଯ୍ୟ? ପ୍ରକୃତି କରାଉଛି। ସେ ପ୍ରକୃତି କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ଏସବୁ କାର୍ଯ୍ୟ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ସବୁ କଣ୍ଟ୍ରୋଲ ହେଇପାରିବ। ଆମେ ଯଦି ଭଗବାନଙ୍କର ନୀତି ନିୟମକୁ ମାନିବା, ତାହେଲେ କ'ଣ ହେଇପାରିବ? ସବୁ କିଛି କଣ୍ଟ୍ରୋଲ ହେଇପାରିବ ନା ନାହିଁ? ଆପଣମାନଙ୍କର ଅନୁଭବ ଅଛି ନା ନାହିଁ? ଯେତେବେଳେ କୋରୋନା ହେଇଥିଲା, ସେ ସମୟରେ ଏ ଭୁବନେଶ୍ୱରରେ ଏତେ ତାପମାତ୍ରା ଥିଲା? କାହିଁକି ନଥିଲା ନା, ଆମେ ବେଶୀ ଗାଡ଼ି ମଟର ୟୁଜ୍ କରୁନଥିଲେ, ବେଶୀ ବୃକ୍ଷ କାଟୁନଥିଲେ। ସବୁ ନେଚରର ଯେଉଁ ଦୂଷିତ ହେଇଯାଇଥିଲା, ସବୁ ସୁଧୁରିବାକୁ ଆସିଥିଲା, ସୁଧୁରି ଯାଇଥିଲା ସବୁର ସ୍ଥିତି। ଶୀତ ବି ଠିକ୍ ହେଇଥିଲା, ଖରା ବି ଠିକ୍ ହେଇଥିଲା, ବର୍ଷା ସବୁ କିଛି ଠିକ୍ ହେଇଥିଲା, ସବୁ ନଦୀର ଜଳ ଗୁଡ଼ିକ ପରିଷ୍କାର ହେବାକୁ ଲାଗିଥିଲା। ତାହେଲେ ମନୁଷ୍ୟ କେତେ ଦୂଷିତ କରି ପକାଉଛି ସମାଜକୁ। ତେଣୁ ଆମେ ସମସ୍ତେ କ'ଣ କରୁଛେ? ନେଚରକୁ ନଷ୍ଟ କରିବା ପାଇଁ ଲାଗିଛେ। କିନ୍ତୁ ଭଗବାନ ସୃଷ୍ଟିକୁ ସର୍ଜନା କରୁଛନ୍ତି ଏବଂ ସୃଷ୍ଟିକୁ ସର୍ଜନା କରୁଛନ୍ତି, ତାକୁ ପାଳନ କରୁଛନ୍ତି, ତାକୁ ସଂହାର ମଧ୍ୟ କରୁଛନ୍ତି। ତିନୋଟି କ୍ରିୟା କରୁଛନ୍ତି। ଭଗବାନ କହୁଛନ୍ତି ଅହମ୍ ଆଦି ଅନ୍ତ ମଧ୍ୟ। ଭଗବାନ ହେଉଛନ୍ତି ଆଦି ପୁରୁଷ ଏବଂ ସେ ସୃଷ୍ଟିକୁ ପାଳନ କରୁଛନ୍ତି ଏବଂ ଅନ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଆମେ କ୍ଷୁଦ୍ର ଜୀବ ମାତ୍ର। ଆମେ କ'ଣ ଭାବୁଛେ? ଆମେ ସବୁଥିର ମାଲିକ, ଆମେ ସବୁ କିଛି କରୁଛେ, ଆମେ ସବୁ କିଛିର ନିୟନ୍ତା। ସେଥିପାଇଁ ଭଗବାନ ଭଗବତ ଗୀତା ଅର୍ଜୁନକୁ କହିଛନ୍ତି। ଅର୍ଜୁନ କହିଲେ, କ'ଣ କହିଲେ? ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ ଛାଡ଼ିକି କୁଆଡ଼େ ଯିବି? ବନକୁ ପଳେଇବି। ବନକୁ ଯାଇ କ'ଣ କରିବି? ତପସ୍ୟା କରିବି ସନ୍ନ୍ୟାସ ନେଇକି। ତ ଭଗବାନ କହିଲେ, ତୁମେ ସିନା ସନ୍ନ୍ୟାସ ନେଇଯିବ, କିନ୍ତୁ ତୁମ ମନରେ ସବୁ ବିଭିନ୍ନ ପ୍ରକାର ଚିନ୍ତା ଆସିବ। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯାସ୍ତେ ମନସା ସ୍ମରନ୍ ମିଥ୍ୟାଚାର ଶୌଚ୍ୟତେ। ଯେ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ କରିଦେଇକି ମିଛୁଟାରେ ଧ୍ୟାନ କରିବାର ଅଭ୍ୟାସ କରିବ, ପ୍ରକୃତରେ ସେ ପରିପକ୍ୱତା ଲାଭ କରିନଥିବ, ସେ କ'ଣ କରୁଛି? ମିଥ୍ୟାଚାରୀ। ତେଣୁ ପ୍ରଭୁପାଦ ମହାରାଜ କୁହନ୍ତି, ଆମେ ଗୋଟିଏ ମିଥ୍ୟାଚାରୀ ହେବା ଅପେକ୍ଷା ଗୋଟେ ଝାଡ଼ୁଦାର ହେବା ଭଲ। ଆମେ ଯେଉଁ କାର୍ଯ୍ୟ କରୁଛେ, ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ। ଯଦି ସୁଚାରୁ ରୂପେ ସମ୍ପାଦନ ନ କରି ଆମେ କ'ଣ କରିବା? ଛଳନା କରିବା। ତା ଅପେକ୍ଷା ଆମେ ଝାଡ଼ୁଦାର ହେବା ଶ୍ରେୟସ୍କର। ଏକଥା ପ୍ରଭୁପାଦ ମହାରାଜ ତାଙ୍କର ଭାବାର୍ଥରେ ଭଗବତ ଗୀତାର ଏଇ ଶ୍ଲୋକ ଉପରେ ଲେଖିଛନ୍ତି। ତ ଏଇ କଥାକୁ ଭଗବାନ ଅର୍ଜୁନଙ୍କୁ ବୁଝେଇ ବୁଝେଇ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଆସିଲେ ଏବଂ ନବମ ଅଧ୍ୟାୟରେ ଆସି ଭଗବାନ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ମୋତେ ଖାଲି ମନେ ପକାଅ। କହିଲେ ନାଇଁ, କଳିଯୁଗ ଲୋକମାନେ ମନରେ ଭଗବାନଙ୍କୁ ବେଶୀ ମନେ ପକାଇ ପାରିବେନି। ଭଗବତ ଗୀତା କେଉଁ ଯୁଗରେ କୁହାହେଇଛି? ହଁ, ଦ୍ୱାପର ଯୁଗରେ କୁହାହେଇଛି। ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ଶେଷ କାଳକୁ କୁହାହେଇଛି। ତ କାହା ପାଇଁ କୁହାହେଇଛି? କଳିଯୁଗର ଲୋକମାନଙ୍କ ପାଇଁ କୁହାହେଇଛି। କଳିଯୁଗ ଲୋକମାନେ କେମିତି ଚାଲିବେ, ନୀତିଶାସ୍ତ୍ରକୁ ଅଧ୍ୟୟନ କରିବେ। ଇଏ ହେଉଛନ୍ତି ଆମ ପାଇଁ କ'ଣ ଏଇ ଭଗବତ ଗୀତା ଆମ ପାଇଁ କ'ଣ? Manual book. ମନୁଷ୍ୟର ସମ୍ବିଧାନ ବୁକ୍। ଯେମିତି ଦେଶର ନୀତି ନିୟମ ଚାଲିଛି, ଲେଖା ଅଛି କେଉଁଥିରେ? ସମ୍ବିଧାନ ବୁକ୍ରେ ଲେଖା ଅଛି ନା ସମ୍ବିଧାନରେ। ସେମିତି ଭଗବତ ଗୀତାରେ ମନୁଷ୍ୟ କେମିତି ଚାଲିବ, କେମିତି କଥା କହିବ, କି ପ୍ରକାର କାର୍ଯ୍ୟ କରିବ, ଏସବୁକୁ ବତେଇ ଦିଆଯାଇଛି। ୟାକୁ ନିଜେ ଯଦି ଆମେ ପଢ଼ିବା, ତାହେଲେ ଯେତିକି ବୁଝିବା। ଆମେ ଯଦି ସାଧୁଙ୍କ ମୁଖରୁ ୟାକୁ ଶ୍ରବଣ କରିବା, ଯିଏ ଭଗବତ ଗୀତାକୁ ଅଧ୍ୟୟନ କରିଛନ୍ତି, ଗୁରୁ ପରମ୍ପରା ମାଧ୍ୟମରେ ଶ୍ରବଣ କରିଛନ୍ତି। ଗୁରୁ ପରମ୍ପରା ମାଧ୍ୟମରେ କେମିତି ନା, ଏ ଜ୍ଞାନ ପ୍ରଥମେ କିଏ କାହାକୁ ଦେଇଥିଲା? ହଁ, ଭଗବାନ ଦେଇଥିଲେ କାହାକୁ? ହଁ, ଅର୍ଜୁନକୁ ନା। ଚତୁର୍ଥ ଅଧ୍ୟାୟ ଆପଣ ପଢ଼ିବେ ଭଗବତ ଗୀତାରେ, ଚତୁର୍ଥ ଅଧ୍ୟାୟରେ ଅଛି, ଇମಂ ବିବସ୍ୱତ ଯୋଗ, ଇମಂ ବିବସ୍ୱତ ଯୋଗମ। ଏଇ ଯୋଗକୁ ପ୍ରଥମେ ଭଗବାନ କୃଷ୍ଣ କାହାକୁ ଦେଇଥିଲେ? ସୂର୍ଯ୍ୟ ବି ଦେବତାଙ୍କୁ ଦେଇଥିଲେ। ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକୁମ ଅବ୍ରବୀତ। ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଏଇ ଜ୍ଞାନ ଦେଇଥିଲେ। ସୂର୍ଯ୍ୟ ଦେବତା କାହାକୁ ଦେଇଥିଲେ? ମନୁଙ୍କୁ ଦେଇଥିଲେ। ମନୁ କାହାକୁ ଦେଇଥିଲେ? ଇକ୍ଷ୍ୱାକୁଙ୍କୁ ଦେଇଥିଲେ। ଏଭଳି ପରମ୍ପରା କ୍ରମରେ ଏଇ ଭଗବତ ଗୀତା ଆସୁଛି। କିନ୍ତୁ ଆମେ ଶାସ୍ତ୍ର କିଛି ଅଧ୍ୟୟନ କରିନାହାନ୍ତି, କହୁଛନ୍ତି ମନୁଷ୍ୟ ଗୋଟେ ଲେଖିଦେଇଛି, ଆଉ କ'ଣ ପଢ଼ିବ, ଏସବୁ ମାଇଥୋଲୋଜି, କାଳ୍ପନିକ ଜିନିଷ। କିନ୍ତୁ ବୈଜ୍ଞାନିକମାନେ କହୁଛନ୍ତି କ'ଣ?
ମହାକାଶରେ ଆମେ ବାଇଗଣ ଚାଷ କରୁଛୁ, ନ୍ୟୁଜ୍ ବାହାରି ପଡ଼ୁଛି, ତାକୁ ପୁରା ବିଶ୍ୱାସ। ପ୍ଲଟ୍ କିଣା ହେବ ଚନ୍ଦ୍ରରେ, ତାକୁ ବିଶ୍ୱାସ। କିନ୍ତୁ ଶାସ୍ତ୍ରରେ ଯାହା ଲେଖା ହେଇଛି ତାକୁ ବିଶ୍ୱାସ ନାହିଁ। ଏଇ ହେଉଛି ଆମ ଦୁର୍ଭାଗା ମନୁଷ୍ୟମାନଙ୍କର କ'ଣ କୁହାଯାଇପାରେ, ସୀମିତ ଜ୍ଞାନ। ଆମେ ଭଗବତ ଜ୍ଞାନକୁ, ଭଗବତ ବିଶ୍ୱାସକୁ ସରଳ ଭାବରେ ଗ୍ରହଣ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଫିଲ୍ମ ହିରୋ ଯାହା କହିଲା, ଗୋଟିଏ ବିଧା ମାରିଲେ 5ଟା ଲୋକ ଖସି ପଡ଼ୁଛନ୍ତି, ପୁରା ବିଶ୍ୱାସ। ହଁ ନା ନାଇଁ? ହଁ, ଆକାଶରେ ଉଡ଼ିକି ସେ ମାରିଦେଉଛି, ଗୋଟେ ବିଲ୍ଡିଂ ଭାଙ୍ଗି ଦେଉଛି, ତାକୁ ସବୁ ବିଶ୍ୱାସ କରିଯାଉଛେ। କିନ୍ତୁ ଶାସ୍ତ୍ରରେ ଯାହା ଲେଖା ହେଇଛି ଆମେ ତାକୁ ବିଶ୍ୱାସ କରିବେ। ସେ କହୁଛି ବିମଲ ଖାଆନ୍ତୁ, କ'ଣ ରୁହନ୍ତୁ, କ'ଣ କହୁଛି? ବିମଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତାକୁ ପୁଣି ଆମେ ଷ୍ଟାର ବୋଲି ମାନିକି କ'ଣ କହୁଛେ, ଆଦର୍ଶ ବୋଲି ଗ୍ରହଣ କରୁଛେ। ସେ କେତେ ସମାଜର ନଷ୍ଟ କରୁଛନ୍ତି ଥରେ ଚିନ୍ତା କରୁଛନ୍ତି ଆପଣ? ଥରେ ଚିନ୍ତା କରନ୍ତୁ, ସୁସ୍ଥ ମନରେ ଥରେ ଚିନ୍ତା କରନ୍ତୁ, ସେ ବ୍ୟକ୍ତି ଜଣକ ସମାଜର କେତେ ନଷ୍ଟ କରୁଛନ୍ତି। କିନ୍ତୁ ପ୍ରକୃତରେ ଷ୍ଟାର କିଏ ଆମର? ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି, ତାଙ୍କର ଗୁଣାବଳୀ କେତେ ପବିତ୍ର, ତାଙ୍କର ଯେତେ ସବୁ କାର୍ଯ୍ୟ କରିକି ଯାଇଛନ୍ତି, ତାଙ୍କର ରୂପ କେତେ ପବିତ୍ର, ତାଙ୍କର ଚରିତ୍ର କେତେ ପବିତ୍ର, ଯାହାକୁ 5000 ବର୍ଷ ପୂର୍ବରେ ଆସିକି ଏଇ ମର୍ତ୍ତ୍ୟ ଜଗତରେ ଆମେ ଯେଉଁ ପୃଥିବୀ ପୃଷ୍ଠରେ ଅଛନ୍ତି ସେଠି ଲୀଳା କରିଥିଲେ। ଏବେ ଦେଖନ୍ତୁ ଜଗନ୍ନାଥ ମନ୍ଦିର କେତେ ବର୍ଷର? ଆଜି ସକାଳେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଏତେ ଭିଡ଼, ଏତେ ଗରମରେ ଲୋକ ବ୍ୟାକୁଳ ହେଇକି ଦର୍ଶନ କରିବା ପାଇଁ କେହି ଭୟ କରୁନାହାନ୍ତି। ବୃଦ୍ଧା ବ୍ୟକ୍ତି ହୁଅନ୍ତୁ, ଶିଶୁ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, କେହି ଗରମ କେଉଁଠି ଖାତିର କରୁନାହାନ୍ତି। କେବଳ କେମିତି ଆମେ ତାଙ୍କୁ ଦର୍ଶନ, କ'ଣ ଅଛି ତାଙ୍କ ପାଖରେ କି? କାଠ ମୂର୍ତ୍ତିଟା ତ, ହଁ ନା ନାଇଁ? କିନ୍ତୁ କ'ଣ ଏମିତି ରହିଛି ସେଠି, ସମସ୍ତେ ଏତେ ବ୍ୟାକୁଳ ହେଉଛନ୍ତି କାହିଁକି? ସେ ବିଷୟରେ ଆମର ଚିନ୍ତା ନାହିଁ। ଆଉ ଭଗବାନଙ୍କ ଲୀଳା ଚରିତ୍ର କେତେ ପବିତ୍ର, କେତେ ପୁରୁଣା, ତାକୁ ଆମେ ଡେଲି ପଢ଼ି ଚାଲୁଛେ, ଡେଲି ଶ୍ରବଣ କରୁଛେ। ଯେମିତି ଖବରକାଗଜ, କାଲିର ଖବରକାଗଜ ଆଜି କିଏ କିଣିକି ପଢ଼ିବ? କାଲିର ନ୍ୟୁଜ୍ଟା ଆଜି କେହି କିଣିକି ପଢ଼ିବାକୁ ଚାହୁଁନାହାନ୍ତି। କିନ୍ତୁ 5000 ବର୍ଷ ପୂର୍ବର ନ୍ୟୁଜ୍କୁ ସମସ୍ତେ ପଢ଼ି ଚାଲିଛନ୍ତି, ତାଙ୍କର ଲୀଳାକୁ ଆଲୋଚନା କରୁଛନ୍ତି ସାଧୁସନ୍ଥମାନେ। କାହିଁକି ନା ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଏସବୁ ହେଉଛି ଦିବ୍ୟ। ୟାକୁ ଯିଏ ବାରମ୍ବାର ଶ୍ରବଣ କରିବ, ଅଧ୍ୟୟନ କରିବ, ସେ କ'ଣ ପ୍ରାପ୍ତ ହେବ? ତାର ଆଉ ପୁନର୍ଜନ୍ମ ହେବନି। ସେ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତ୍ୟ ମାମେତି ସୋ ଅର୍ଜୁନ। ସେ ପୁନର୍ଜନ୍ମ ଆଉ ଲାଭ କରିବନି। ଯେତେବେଳେ ଶରୀର ତ୍ୟାଗ କରିବ ସେତେବେଳେ ସେ କ'ଣ ହେବ? ମୋ ଧାମକୁ ଫେରି ଆସିବ। କିନ୍ତୁ ଆପଣ ଯେଉଁ ସବୁ ଲୀଳା ଚରିତ୍ର ଦିନ ରାତି ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ତାକୁ ଦେଖିଲେ କ'ଣ ହେବ? ପୁଣି ବାରମ୍ବାର ବାରମ୍ବାର କେଉଁଥିରେ ପଡ଼ିବ? ଏଇ ଭୌତିକ ଜଗତରେ ପତନ ହେବ। ଠିକ ନା ଭୁଲ? କ'ଣ କହୁଛନ୍ତି ଆପଣମାନେ? ତେଣୁ ଆମେମାନେ ଭଗବତ ଗୀତା ପଢ଼ିବା ଦରକାର। କିନ୍ତୁ କି ଦୁଃଖର ବିଷୟ, ଆମେ ସନାତନ ଧର୍ମାବଲମ୍ବୀ ଭାରତବର୍ଷରେ ଜନ୍ମ ହେଇଛେ। ଯତ୍ର ପୂଜ୍ୟନ୍ତୁ ନାର୍ଯ୍ୟସ୍ତେ ରମନ୍ତି ତତ୍ର ଦେବତା, ପିତୃଦେବ ଭବ, ମାତୃଦେବ ଭବ, ଅଶ୍ରଦ୍ଧୟା ପ୍ରମଦିତବ୍ୟମ। କେତେ ସବୁ ୱାର୍ଡ଼ ସବୁ ରହିଛି। ହଁ, ବେଦର କେତେ ସୁନ୍ଦର ସୁନ୍ଦର ବାଣୀ ରହିଛି। ମା ଗୃଧ କସ୍ୟ ଧନମ, କାହାର ଧନକୁ ଲୋଭ କର ନାହିଁ, ମାତାଙ୍କୁ ପୂଜା କର, ପିତାଙ୍କୁ ପୂଜା କର, ଅତିଥିଙ୍କୁ ପୂଜା କର, ଏସବୁ କଥା ରହି। ସ୍ୱାଧୟା ପ୍ରମଦିତବ୍ୟମ, ଅଶ୍ରଦ୍ଧୟା ଅପ୍ରଦିତବ୍ୟମ, ଏସବୁ ଶାସ୍ତ୍ର ବାଣୀ ରହିଛି। ତାକୁ ଆମେ ସବୁ ଗ୍ରହଣ କରୁନାହାନ୍ତି। ଶାସ୍ତ୍ରରେ ମତି ରଖ, କିନ୍ତୁ ଆମେ ସେସବୁ ଅଧ୍ୟୟନ କରୁନାହାନ୍ତି କି ପଢ଼ୁନାହାନ୍ତି। ଆମେ ସବୁ ପାଶ୍ଚାତ୍ୟ ଜଗତର ସଭ୍ୟତାକୁ ଅନୁକରଣ କରୁଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରାପ୍ତ ହେଉଛନ୍ତି। ତେଣୁ ଭଗବାନ କୃଷ୍ଣ ଏଠି କହୁଛନ୍ତି 38 ନମ୍ବର ଶ୍ଲୋକରେ, ଦଣ୍ଡୋ ଦମୟତାମସ୍ମି। ମୁଁ ହେଉଛି କ'ଣ? ଦଣ୍ଡ। ଯେତେ ପ୍ରକାର ଦମନ କରିବାର ଶକ୍ତି ଅଛି ତା ଭିତରେ ଦଣ୍ଡ। ଚାରି ପ୍ରକାର ନୀତି ଅଛି, ସାମ ଦାମ, ସାମ ଦାନ ଦଣ୍ଡ ଭେଦ। ତା ଭିତରେ ଦଣ୍ଡ ନୀତି ହେଉଛି ଭଗବାନଙ୍କର ନୀତି। କାରଣ ଏଇ ଯୁଗରେ ଦେଖନ୍ତୁ, ସରକାର ଦଣ୍ଡ ଦେଉଛନ୍ତି ନା ନାହିଁ? ଆଗରୁ କଠୋର ଦଣ୍ଡ ଥିଲା, ଭଗବାନ କଠୋର ଦଣ୍ଡ ଦେଇଛନ୍ତି ଦୁଷ୍ଟମାନଙ୍କୁ। ଆପଣ କହିବେ, ଥରେ ମୁଁ ଫୁଲବାଣୀ ଏରିଆରେ ପ୍ରଚାର କରିବା ପାଇଁ ଯାଇଥିଲି। ସେଠି ପ୍ରଚାର କଲେ ଜଣେ ଫାଦର ଦେଖାହେଲେ ମୋତେ। ଚର୍ଚ୍ଚ ସେପଟେ ସବୁ ଖ୍ରୀଷ୍ଟିଆନମାନଙ୍କୁ ପ୍ରଚାର କରାଯାଉଛି।
ତ ସେ ଫାଦର ଜଣେ କହିଲେ, ଆମର ଭଗବାନ କହିଛନ୍ତି ମୁଁ ତୁମକୁ କ୍ଷମା କରିବି, ତୁମେ ସବୁ ପଳେଇ ଆସ, ମୋତେ ଗ୍ରହଣ କର, ମୁଁ ହେଉଛି ସତ୍ୟ ପଥ। ସେସବୁ ତାଙ୍କର ସବୁ ୱାର୍ଡ଼ ରହିଛି, ଆପଣ ଦେଖିବେ ଗଲେ ଲେଖା ହେଇଛି, ସେସବୁ ପଢ଼ା ହେଇଛି। ତ ମୁଁ ତାଙ୍କୁ କ୍ଷମା, କିନ୍ତୁ ଆପଣଙ୍କର ଭଗବାନ କ୍ଷମା କରିବା ବଦଳରେ ସବୁ ମାରିଦେଉଛନ୍ତି। କୃଷ୍ଣ ସମସ୍ତଙ୍କୁ ମାରିଦେଲେ। ମୁଁ କହିଲି ନା, କୃଷ୍ଣ ସମସ୍ତଙ୍କୁ ମାରିନାହାନ୍ତି। ଆପଣ ମହାଭାରତର ଉଦ୍ୟୋଗ ପର୍ବର 128 ନମ୍ବର ଅଧ୍ୟାୟରେ ପଢ଼ିବେ, ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ଭିତରେ ଆଉ କୌରବମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେବାର ଆଶଙ୍କା ଥିଲା, ତା ପୂର୍ବରୁ ନିଜେ ଦୂତ ହେଇକି ଯାଇଛନ୍ତି। ଆଉ ଦୂତ ହେଇକି ଯିବା କେତେ କଷ୍ଟକର କାର୍ଯ୍ୟ ଆପଣମାନେ ଯିଏ ଆପଣ ଆମର ତ କାହାର ଅନୁଭୂତି ନାହିଁ, ଶୁଣିଛନ୍ତି। କାରଣ ଦୂତକୁ ଯେ ଶତ୍ରୁ ରାଜ୍ୟ ସେ ବହୁତ ଦଣ୍ଡ ଦିଅନ୍ତି, ବନ୍ଦୀ କରିଦିଅନ୍ତି। କିନ୍ତୁ ନୀତି ଅଛି, ଦୂତକୁ ମରାଯାଏନି। ଦୂତକୁ ମାରିଲେ କାହାର ନିନ୍ଦା ହେବ? ଶତ୍ରୁ ରାଜ୍ୟର ନିନ୍ଦା ହେବ। ସେତେବେଳେ ସବୁ ଧର୍ମ ଏସବୁ ନୀତି ଥିଲା, ଯେମିତି ଦିନ ବେଳେ ଯୁଦ୍ଧ କରିବେ, ରାତିରେ ଯୁଦ୍ଧ କରିବେନି, ପଛରୁ କାହାକୁ ଆକ୍ରମଣ କରାଯିବନି, ହାତରେ ଅସ୍ତ୍ର ନଥିବା ବ୍ୟକ୍ତିକୁ ଆକ୍ରମଣ କରାଯିବନି। ସେତେବେଳେ ସବୁ ଧର୍ମନୀତି ପାଳନ କରାଯାଉଥିଲା। ଏବେ ତ ଆଉ ଧର୍ମନୀତି ଫର୍ମନୀତି କିଛି ନାହିଁ। ଯିଏ ଯେଉଁଠି ପକେଇଲା ବମ୍ ପକେଇଲା, ଯିଏ ଯାହାକୁ ପାଇଲା ଗୁଳି ମାରିଲା, ଯେମିତି ପାରିଲେ ସେମିତି ଯୁଦ୍ଧ କରୁଛନ୍ତି। କିନ୍ତୁ ସେତେବେଳେ ଯୁଦ୍ଧ ନୀତି ବହୁତ ସୁନ୍ଦର ଥିଲା, ସବୁ ନୀତି ନିୟମକୁ ମାନୁଥିଲେ। ଯେମିତି ଅସୁର ହେଲେ ବି ଘୃଣ୍ୟ କର୍ମରେ ଲିପ୍ତ ରହୁନଥିଲେ। କିନ୍ତୁ ଏବେ ଅସୁରଠୁ ବି ଆହୁରି ଲୋକମାନେ ମନୁଷ୍ୟ, କିନ୍ତୁ ଅସୁରଠୁ ଆହୁରି ଘୃଣ୍ୟ କର୍ମରେ ଲିପ୍ତ ରହୁଛନ୍ତି। ରହୁଛନ୍ତି ନା ରହୁନାହାନ୍ତି? ରହୁଛନ୍ତି। ସେସବୁ କଥା ମୁଁ ଏଠି ବର୍ଣ୍ଣନା କରିବା ପାଇଁ ଚାହୁଁନି। ତ ଭଗବାନ କୃଷ୍ଣ ନିଜେ ଦୂତ ହେଇକି ଗଲେ। ତାହେଲେ ଆପଣ ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଯଦି ଆମେ ଭକ୍ତ ହେବା, ଭଗବାନ କୃଷ୍ଣ ଆମ ପାଇଁ କ'ଣ ନ କରିପାରିବେ। ପାଣ୍ଡବମାନେ କୃଷ୍ଣଙ୍କର ଭକ୍ତ ବୋଲି ଭଗବାନ କୃଷ୍ଣ ଏତେ ଦୟାମୟ, ନିଜେ ଦୂତ ହେଇକି ସନ୍ଧି ପ୍ରସ୍ତାବ ନେଇକି ଗଲେ କାହା ପାଖକୁ? ଦୁର୍ଯ୍ୟୋଧନଙ୍କ ପାଖକୁ। କାରଣ ପାଣ୍ଡବମାନେ ହେଉଛନ୍ତି କୃଷ୍ଣଙ୍କର ଭାଇ, ଆଉ ଦୁର୍ଯ୍ୟୋଧନ କ'ଣ କୃଷ୍ଣଙ୍କର ସମ୍ପର୍କୀୟ କ'ଣ ହେବେ କିଏ କହିପାରିବେ? ହଁ, ଜାଣିଛନ୍ତି? କିଛି ନାହିଁ। ନା ଶାସ୍ତ୍ର ପଢ଼ା ହେଉଛି, ନା ଭଗବତ ଗୀତା ପଢ଼ା ହେଉଛି, ଖାଲି କ'ଣ କ'ଣ ଆଉ କହିବି, ଦୁଃଖ ଲାଗୁଛି ମୋର, କିଛି ପାଟିରୁ ବାକ୍ୟ ନାହିଁ, ଆଉ କହିଲେ ବି ଖରାପ, କ୍ଷମା କରିବେ। ମୋର ହୃଦୟ ଏତେ ଦୁଃଖିତ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରୁଛି। ମୁଁ କାହାକୁ ଗାଳି କରିବା ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆମେ ମନୁଷ୍ୟ ଜନ୍ମ ପାଇକି କେତେ ମନୁଷ୍ୟ ଜନ୍ମଟାକୁ ନ ବୁଝିପାରିକି ଭଗବାନଙ୍କର ଭକ୍ତି ନ କରିକି ନଷ୍ଟ କରିଦେଉଛନ୍ତି। ସେଥିପାଇଁ କହିବା ପାଇଁ, ଆପଣମାନଙ୍କୁ ବୁଝେଇ ଦେବା ପାଇଁ ମୁଁ ଏ କଥା କହୁଛି। ଆମେ ଆମ ଜୀବନକୁ କ'ଣ କରୁଛେ? ବେକାରରେ ନଷ୍ଟ କରିଦେଉଛେ। ଥରେ ଚିନ୍ତା କରନ୍ତୁ, କେବେ ତ ଇସ୍କନ ଆସୁଛନ୍ତି, କିନ୍ତୁ ଅନେକ ଜନ୍ମର ଫଳରେ ସତ୍ସଙ୍ଗ କରିବାକୁ ମିଳେ। କଥା ତ ବହୁତ ଅଛି, ମୁଁ କ'ଣ ଗୀତା ବୁଝେଇବି ଆପଣଙ୍କୁ। ଥରେ ଜଣେ ପଣ୍ଡିତ ଗୋଟିଏ ରାଜଦରବାରକୁ ଯାଇଥିଲେ ମହାଭାରତ ଶୁଣେଇବା ପାଇଁ। ଆଗରୁ ସବୁ ବ୍ରାହ୍ମଣ ପିଲାମାନେ କ'ଣ କରନ୍ତି? ଗୁରୁକୁଳରେ ଯାଇକି ପାଠ ପଢ଼ନ୍ତି। ଯାହା ପାଠ ପଢ଼ନ୍ତି ତାହା ଆସିକି କ'ଣ କରନ୍ତି? ଶ୍ରବଣ କରନ୍ତି। ଯେମିତି ପୁରାଣ ପଣ୍ଡାମାନେ ପୁରାଣ ପଢ଼ିକି ଶ୍ରବଣ କରନ୍ତି, ଲୋକମାନେ ସେଇ ପୁରାଣକୁ ଶ୍ରବଣ କରିକି ଦାନ ଦକ୍ଷିଣା ଦିଅନ୍ତି। ତ ସେ ପଣ୍ଡିତ ଜଣକ କ'ଣ କରିଛନ୍ତି? ପାଠ ପଢ଼ିଲେ ବୃନ୍ଦାବନ, ମଥୁରା, କାଶୀ, ଗୟା ସବୁ ତୀର୍ଥକ୍ଷେତ୍ରକୁ ଯାଇକି, ଆମର ପୁରୀରେ ବି ଦେଖିବେ ଆପଣ ଛୋଟ ଛୋଟ ଶିଶୁମାନେ ସବୁ ବ୍ରାହ୍ମଣ ପୁତ୍ରମାନେ ଯାଇକି ମଠରେ ରହିକି ପାଠ ପଢ଼ନ୍ତି ବୈଦିକ ଶାସ୍ତ୍ର। ତ ପାଠ ପଢ଼ିଲା ପରେ ଆସିଲେ ଘରକୁ, ପଣ୍ଡିତ ହେଇଗଲେ। ପଣ୍ଡିତ ହେଇଗଲା ପରେ ତାଙ୍କୁ ବିବାହ କରିଦିଆଗଲା। ତ ପଣ୍ଡିତିଆଣୀ ଆସିଲେ। ପଣ୍ଡିତିଆଣୀ ଆସିଲା ପରେ ସେ କହିଲେ, ଆଚ୍ଛା ତୁମେ ଖାଲି ପଣ୍ଡିତଗିରି ଗଲେ ଚଳିବ, କିଛି ଧନ ରୋଜଗାର କର, ଧନ ରୋଜଗାର କଲେ ଆମର ପରିବାର ଚଳିବ ସିନା। ସେ କହିଲେ, ମୁଁ ତ କିଛି କାମ କରିପାରିବିନି, ମୁଁ ବିଦ୍ୟା ଅଧ୍ୟୟନ କରିକି ଆସିଛି। ନା, ତୁମେ ଗୋଟେ କାମ କର, ରାଜା ଆମର ଅଛନ୍ତି, ରାଜାଙ୍କୁ ଯାଇକି ବିଦ୍ୟା ସବୁ ଯାହା ପଢ଼ିଛ ତାକୁ ଶୁଣାଅ। ସେଠୁ କହିଲେ, ଠିକ୍ ଅଛି, ମୁଁ ମହାଭାରତ ଅଧ୍ୟୟନ କରିଛି, ମହାଭାରତକୁ ଚତୁର୍ଥ ବେଦ କୁହା, ପଞ୍ଚମ ବେଦ କୁହାଯାଏ, ପଞ୍ଚମ ବେଦ ମୁଁ ଶ୍ରବଣ କରିଛି, ମୁଁ ଯାଉଛି ଗୁରୁଙ୍କ ଠାରୁ ଶିଖିଛି, ତାଙ୍କୁ ଶ୍ରବଣ କରେଇବି। ତ ସେଠୁ ରାଜାଙ୍କ ପାଖକୁ ଗଲେ। ରାଜା ପାଖକୁ ଯଖନ ଗଲେ, ରାଜା କହିଲେ, ପଣ୍ଡିତ ଆସିଥିଲେ, ଭଲ କଲେ, ଆପଣ ବର୍ତ୍ତମାନ ମହାଭାରତ ଶୁଣାନ୍ତୁ। ସେଠୁ ମହାଭାରତ ଶୁଣେଇ ଚାଲିଲେ। ଶୁଣେଇ ଚାଲିଲା ପରେ ଗୋଟେ ମାସ କାଳ ଶୁଣେଇଲେ। ରାଜା, ତାଙ୍କର ପତ୍ନୀ ରାଣୀ, ରାଜକୁମାର ଆଉ ରାଜକନ୍ୟା ସମସ୍ତେ ବସି ଶ୍ରବଣ କରୁଥିଲେ। ତ ଶ୍ରବଣ ସରିଲା ପରେ, ଏକ ମାସ ଶ୍ରବଣ ସରିଲା ପରେ ପଣ୍ଡିତ କ'ଣ କଲେ? ଦକ୍ଷିଣା ଆଶାରେ ଯାଇଛନ୍ତି ପ୍ରବଚନ ଶୁଣିବା ପାଇଁ, ସେ ପୁରାଣ ଶୁଣିବା ପାଇଁ, କିନ୍ତୁ ରାଜା କିଛି ଦକ୍ଷିଣା ଦେଲେନି। ତ ପଣ୍ଡିତ ଭାବିଲେ ଏବେ ଦକ୍ଷିଣା ଦେଇନାହାନ୍ତି, ପରେ ବୋଧେ ପଠେଇବେ ଘରକୁ, ତେଣୁ ସେ ଘରକୁ ପଳେଇ ଆସିଲେ। ତ ପଣ୍ଡିତିଆଣୀ ପଚାରିଲେ, ଆପଣ ଏତେ ସମୟ ଧରିକି ପୁରାଣ ଶୁଣେଇଲେ, କିନ୍ତୁ କାହିଁ କିଛି ଦକ୍ଷିଣା ଧରିକି ଆସିଲେନି? ତ ସେଇଠୁ କହିଲେ ରାଜା ଭୁଲି ଯାଇଛନ୍ତି, କିଛି ଦେବେ। ଆଉ କିଛି ଦିନ ବିତିଗଲା ପରେ ରାଜା କିଛି ବି ପଠେଇଲେନି। ତେଣୁ ପଣ୍ଡିତାଣୀ କହିଲେ, ହଉ, ସେ ତ କିଛି ଧନ ଦେଲେନି, ତୁମେ ଯାଅ, ଯେଉଁ ପୋଥି ପାଠ ସବୁ ରଖିଛ, ବହିପତ୍ର, ପୋଥି ସେତେବେଳେ ଥିଲା, ସେ ପୋଥିକୁ ଧରିକି ଆସିବ। ତ ସେ ଯେତେବେଳେ ପୋଥିକୁ ଆଣିବାକୁ ଯାଇଛନ୍ତି, ପ୍ରଥମେ କିଏ ଭେଟ ହେଲା? ରାଜକୁମାର ଭେଟ ହେଲା। ଏଠୁ ରାଜକୁମାର କହିଲା, ପଣ୍ଡିତେ, ଆପଣ ଯେଉଁ ପୁରାଣ ଶୁଣେଇଲେ, ମହାଭାରତ ପୁରାଣ, ମୁଁ ସେଥିରୁ ବଢ଼ିଆ ଶିକ୍ଷା ପାଇଲି। ନା, କ'ଣ ଶିକ୍ଷା ପାଇଲ? ନା, ଆଗରୁ ଆହୁରି ଶୁଣେଇବାର ଥିଲା। ସେଥିରେ ଆପଣ କୃଷ୍ଣଙ୍କର ଚରିତାବଳୀ କହିଥିଲେ, କୃଷ୍ଣଙ୍କ ଚରିତାବଳୀରେ କଂସଙ୍କର ଉପାଖ୍ୟାନ ଆସିଲା। କଂସ କ'ଣ କରିଥିଲା? ତା ବାପାଙ୍କୁ ରାଜଗାଦିରୁ ତଡ଼ି ଦେଇକି, ବାପା ବୁଢ଼ା ହେଇନାହାନ୍ତି, ରାଜଗାଦିରୁ ତଡ଼ି ଦେଇକି ନିଜେ ରାଜା ହେଇଯାଇଥିଲା। ତ ମୁଁ ସେମିତି କ'ଣ କରିଥାନ୍ତି, ଯଦି ଆଗରୁ ମହାଭାରତ ଶୁଣିଥାନ୍ତି, ମୋ ବାପାଙ୍କୁ ରାଜଗାଦିରୁ ତଡ଼ି ଦେଇକିରି ମୁଁ ରାଜଗାଦିରେ ବସିଥାନ୍ତି। ହେଲେ ବଢ଼ିଆ ପୁରାଣ ତୁ ଶୁଣିଲୁ। ତାପରେ ଏଠୁ କିଛି ବାଟ ଗଲା ପରେ ପଣ୍ଡିତ ଏସବୁ ଶୁଣିକି କାନରେ ହାତ ଦେଉଥାନ୍ତି, ମନ ଦୁଃଖ କରୁଥାନ୍ତି, ଆଗକୁ ଯାଉଛନ୍ତି। ରାଜକୁମାରୀ ଭେଟିଲା। ରାଜକୁମାରୀ କହିଲା, ଆପଣ ବଢ଼ିଆ ପୁରାଣ ଶୁଣେଇଲେ ମହାଭାରତ, ମୁଁ ଯଦି ଆଗରୁ ଶୁଣିଥାନ୍ତି ମୋର ପ୍ଲାନ୍ ପ୍ରୋଜେକ୍ଟ ସବୁ ପ୍ରସ୍ତୁତ କରିଥାନ୍ତି, ବହୁତ ବିଳମ୍ବ ହେଇଗଲା। ମହାଭାରତରେ ଆପଣ ଶୁଣେଇଲେ ସୁଭଦ୍ରା ଅର୍ଜୁନକୁ କିଡ଼ନାପ୍ କରିକି ନେଇକି ପଳେଇଥିଲେ। ମୁଁ ଯଦି ଆଗରୁ ମହାଭାରତ ଶୁଣିଥାନ୍ତି, ମୁଁ ଯେଉଁ ରାଜକୁମାରକୁ ଭଲ ପାଉଛି ତାକୁ କଳବଳ କୌଶଳେ ଅପହରଣ କରିକି ନେଇକି ପଳେଇଥାନ୍ତି। ସେଠୁ ପୁଣି ଆହୁରି ଦୁଃଖୀ ହେଲେ ପଣ୍ଡିତ। ପୁଣି ଏଠୁ ଆଗକୁ ଚାଲିଲେ, ଗଲାବେଳକୁ ରାଜମା ଭେଟ, ରାଣୀ ଭେଟ ହେଲେ। ସେ କହିଲେ, ତୁମେ ଯଦି ଆଗରୁ ଶୁଣେଇଥାନ୍ତ ମହାଭାରତ, କେତେ ବଢ଼ିଆ ହେଇଥାନ୍ତା। ଦ୍ରୌପଦୀ 5ଟି ସ୍ୱାମୀ ବିବାହ କରିଛନ୍ତି, ମୁଁ ଏମିତି 5ଟି ଖଣ୍ଡେ ଆଉ କେତେ ବିବାହ କରିଥାନ୍ତି। ପଣ୍ଡିତ ଶୁଣିକି ମୁଣ୍ଡରେ ହାତ ଦେଲେ, କହିଲେ କି କଥା, ଇଏ ସବୁ ଭଲ ମହାଭାରତ ଶୁଣିଲେ। ସେଠୁ ରାଜା କ'ଣ କହିଲେ, ଆପଣ ମୋତେ ବଢ଼ିଆ ଶିକ୍ଷା ଦେଲେ ମହାଭାରତ ମାଧ୍ୟମରେ। ନା କ'ଣ? ନା ମହାଭାରତ ଯୁଦ୍ଧରେ, ମହାଭାରତ ଗ୍ରନ୍ଥରେ, ଯୁଦ୍ଧରେ କହିଦେଉଛି, ମହାଭାରତ ଗ୍ରନ୍ଥରେ ଲେଖା ଅଛି, ଆପଣ କହୁଥିଲେ ଯେ ବିନା ଯୁଦ୍ଧେ କ'ଣ କ'ଣ କୁହନ୍ତୁ ଆପଣମାନେ, ବିନା ଯୁଦ୍ଧରେ ମୁଁ ସୂଚୀ ଅଗ୍ରରେ ମଧ୍ୟ ଭୂମି ଦେବି ନାହିଁ। ମୁଁ ଏଇ ନୀତିଟାକୁ ଧଇଲି। ଆଗରୁ ସବୁ ଦାନ କରିଦେଉଥିଲି ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ, ବିଭିନ୍ନ ପ୍ରକାର ଦାନ କରିକି କ'ଣ ହେଉଥିଲା, ମୋର ସବୁ ସମ୍ପତ୍ତି ସରିଯାଉଥିଲା। ତେଣୁ ଆପଣ ଯେଉଁ ପୁରାଣ ଶୁଣେଇଲେ, ମୁଁ ପୁରାଣ ଶୁଣିକି କ'ଣ କଲି, ମୁଁ ଶିଖିଗଲି ଯେ ବିନା ଯୁଦ୍ଧରେ ସୂଚୀ ଅଗ୍ରରେ ମଧ୍ୟ ଦାନ କରିବା କଥା ନୁହଁ, ମେଦିନୀ ଦେବା କଥା ନୁହଁ। ତେଣୁ ଆପଣ ମୋ ସହିତ ଯୁଦ୍ଧ କରିବେ, ତାପରେ ଯାଇକି ମୁଁ ଯାହା ଦାନ ପୁଣ୍ୟ କରିବି। ତେଣୁ ଆପଣ ଯେଉଁ ପୁରାଣ ଶୁଣେଇଛନ୍ତି, ମୁଁ ତାକୁ ତାର ଦକ୍ଷିଣାପତ୍ର କିଛି ଦେଇନାହିଁ। ତାହେଲେ ଆପଣ କୁହନ୍ତୁ, ଆମେ ଯେଉଁ ବର୍ତ୍ତମାନ ସବୁ ଶ୍ରବଣ କରୁଛେ, ଭଗବତ ଗୀତା ପଢ଼ୁଛେ କି ପଢ଼ୁନେ, ଶ୍ରବଣ କରୁଛେ, ଏଇଭଳିଆ ଶ୍ରବଣ କରୁଛେ ନା ପ୍ରକୃତରେ ତାର ଯେଉଁ ତତ୍ତ୍ୱ ରହିଛି ତାକୁ ଶ୍ରବଣ କରୁଛେ? କ'ଣ ଶ୍ରବଣ କରୁଛେ? କ'ଣ ଶ୍ରବଣ କରୁଛେ? କିଛି ନାହିଁ। ସବୁ ଜାଣିଛେ, କିଛି ଜାଣିପାରୁନି। ସେ ଯେମିତି ରାଜକୁମାର, ତାଙ୍କର ପତ୍ନୀ ଏସବୁ ପୁରାଣ ଶୁଣୁଥିଲେ, ଆମମାନଙ୍କର ଅବସ୍ଥା ହେଉଛି ସେୟା। ଆମେ ସାର ବସ୍ତୁକୁ ଗ୍ରହଣ ନ କରି ଅସାର ବସ୍ତୁକୁ ସବୁ ଗ୍ରହଣ କରିବାରେ ଲାଗିଛନ୍ତି। କିଏ କେମିତି ଚୁଟି କାଟିଲା ତାକୁ ଦେଖି ଚୁଟି କାଟି ଚାଲିଲେ, କିଏ କେମିତି ଫଟା ଜିନ୍ସ ପିନ୍ଧିଲା ତାକୁ ଦେଖିକି ପ୍ୟାଣ୍ଟ ପିନ୍ଧିବା 3000ର 4 ଜାଗାରେ କ'ଣ ଫଟା, ଚୁଟି ଗୁଡ଼ିଏ କ'ଣ ସବୁ ଖଇରା ଖସରା ସବୁ କରିଦେଉଛନ୍ତି। ମହାଭାରତରେ 5 ମିନିଟିଆ କରାହେଇଥିଲା କାହାକୁ? କାହାକୁ 5 ମିନିଟିଆ କରାହେଇଥିଲା? ଅଶ୍ୱତ୍ଥାମାକୁ, ଜୟଦ୍ରଥକୁ କରାହେଇଛି ନା ନାହିଁ? ଏବେ ସବୁ 5 ମିନିଟିଆ ଭଳିଆ, ଏଠି ଟିକେ ସୁନେଲି କଲର, ଏଠି ନେଳି କଲର, ନାଲି କଲର ସବୁ କରୁଛେ। ତ ସେମିତି ଆମେ ସବୁ କ'ଣ କରୁଛେ, ଶାସ୍ତ୍ରକୁ ଫଲୋ କରିବାର ନାହିଁ। କିଏ ଗୋଟେ ହିରୋଇନ ଗୋଡ଼ରେ କଳା ସୂତା ବାନ୍ଧିଲା, ତାକୁ ଦେଖି ସବୁ ବୁଢ଼ା ବୁଢ଼ୀ ସମସ୍ତେ କଳା ସୂତା ବାନ୍ଧିବାରେ ବ୍ୟସ୍ତ। କିରେ କଳା ସୂତା କ'ଣ ପାଇଁ ବନ୍ଧା ହେବ, ତାକୁ ଇନକାରୀ ନାହିଁ, ସିଏ ତ ବାନ୍ଧିଲା ମୁଁ ବାନ୍ଧି ଚାଲିବି ଆଉ। ହେଁ, ମୁଁ ପଚାରିଲି ଗୋଟେ ଛୋଟ ଛୁଆ ମନ୍ଦିରକୁ ଆସିଥାଏ, ତୁ କ'ଣ ପାଇଁ କଳା ସୂତା ବାନ୍ଧିଛୁ? ନା ମୋର ଦୃଷ୍ଟି ଲାଗିଯିବ। କିଏ ବାନ୍ଧିଦେଲା? ନା ଜେଜେମା ବାନ୍ଧିଦେଲା। ଜେଜେମା କେଉଁଠୁ ଶିଖିଲେ? ସିଏ ଆଉ କାଠୁ ଶିଖିଛନ୍ତି। କିନ୍ତୁ ପ୍ରକୃତ କଥା କେହି ପଚାରୁନାହାନ୍ତି। ଆମର ଭାରତୀୟ ସଂସ୍କୃତିରେ କଳା ଲଗାନ୍ତି, ନହେଲେ ଗୋବର ଲଗାନ୍ତି, ନହେଲେ ତୁଳସୀ ମୂଳର ମାଟି ଲଗାନ୍ତି। କଳା ସୂତା କେଉଁଠି ଆପଣମାନେ ଶୁଣିଛନ୍ତି ଆଜ୍ଞା?
ପିଲାଦିନୁ ଶୁଣିଛନ୍ତି ଲକ୍ଷ୍ମଣ ପ୍ରଭୁ? କେହି ଆମେ ଜାଣିନାହାନ୍ତି। ତ ଇଏ ହେଉଛି କଥା। ସେଥିପାଇଁ ଆମ ଗୁରୁଦେବ ଗୋଟେ ଉପାଖ୍ୟାନ କୁହନ୍ତି। ଗୋଟିଏ ଗନ୍ଧ ଘୋଡ଼ା, ଗୋଟେ ଧୋବା ଲୁଗା ସଫା କରିବା ପାଇଁ ପ୍ରତିଦିନ ଗୋଟେ ଗଧର ବ୍ୟବହାର କରେ। ସେ ଗଧର ନାଁ ସେ ଦେଇଥିଲା ସୁନନ୍ଦାନନ୍ଦ ଗନ୍ଧର୍ବ। ତାକୁ ଭଲ ଲାଗିଛି, ସେ ସେତେବେଳେ ସେମିତି ନାଁ ଦେଇଛି। କ'ଣ ଗଧର ନାଁଟା କ'ଣ? ସୁନନ୍ଦାନନ୍ଦ ଗନ୍ଧର୍ବ। ସେ ତାକୁ ପିଠିରେ ଲଦିକିରି ସବୁଦିନ ଲୁଗାପଟା ଗାଁରୁ ଯେତେ ବାହାରେ ତାକୁ ସଫା କରିବା ପାଇଁ ନିଏ ତ ଘାଟକୁ। ତ ସେ ଗଧଟି ଦିନଟେ ମରିଗଲା। ତ ଏଇ ଗଧର ସ୍ମୃତିରେ ଧୋବାଟି କ'ଣ କରିଛି? ଲଣ୍ଡା ହେଇଯାଇଛି। ସେ ସେଠୁ ଯାଇକି ପହଞ୍ଚି ରାଜଦରବାରରେ, ରାଜାଙ୍କର ଲୁଗା ସଫା କରେ। ତ ଇଏ ତାକୁ ପଚାରିଛି, ଆଉ ଭାଇ କାହିଁକି ଲଣ୍ଡା ହେଇଛ? ନା ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଗଲେ ତ ମୁଁ ଲଣ୍ଡା ହେଇପଡ଼ିଛି। ସେନାପତି ଯିଏ ଦୁଆର ଜଗିଥିଲା, ଦ୍ୱାରପାଳ, ସେ କହିଲା, ଆହା, ଏତେ ବଡ଼ ଲୋକ ମରିଯାଇଛନ୍ତି, ମୁଁ ବି ଲଣ୍ଡା ହେଇଯିବି। ସିଏ ସେଠୁ ଲଣ୍ଡା ହେଇଗଲା। ସେଠୁ ସେନାପତି ଦ୍ୱାର ଯିଏ ଜଗିଛି ସେ ତ ଲଣ୍ଡା ହେଇଗଲା, ସୈନିକ ସିଏ, ତାକୁ ସେନାପତି ଭେଟିଛନ୍ତି, ଆରେ କାହିଁକି ଲଣ୍ଡା ହେଲ? ନା ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଗଲେ, ସିଏ ବି ଲଣ୍ଡା ହେଇଗଲେ। ତ ସେନାପତିକି ପଚାରିଲେ କିଏ, କଟୁଆଳ, ମନ୍ତ୍ରୀ ସମସ୍ତେ ଲଣ୍ଡା ହେଇଗଲେ, ରାଜପୁରୋହିତ ବି ଲଣ୍ଡା ହେଇଗଲେ। ସେଠୁ ରାଜାଙ୍କ ପାଖକୁ ଖବର, ରାଜପୁରୋହିତକୁ ରାଜା ପଚାରିଲେ, ତୁମେ କାହିଁକି ଲଣ୍ଡା ହେଇଛ? ନା ଆଜ୍ଞା ଆପଣ ଜାଣିନାହାନ୍ତି, ସୁନନ୍ଦ ନନ୍ଦ ଗନ୍ଧର୍ବ ଲଣ୍ଡା ମୃତ୍ୟୁବରଣ କରିଛନ୍ତି ପରା। ତେଣୁ ସିଏ ବି ଲଣ୍ଡା ହେଇଗଲେ। ସମସ୍ତେ ଲଣ୍ଡା ହେଇ ଚାଲିଲେ। ରାଣୀ ବହୁତ ବୁଦ୍ଧିମାନ ଥିଲେ, ବୁଦ୍ଧିମତୀ ଥିଲେ। ରାଜା ଯେତେବେଳେ ଲଣ୍ଡା ହେଇଗଲେ, ସେଠୁ ପଚାରିଲେ, କାହିଁକି ଆପଣ ଲଣ୍ଡା ହେଇଛନ୍ତି? ନା ସୁନନ୍ଦ ନନ୍ଦ ଗନ୍ଧର୍ବ ଚାଲି ଯାଇଛନ୍ତି ପରା, ସେଥିପାଇଁ ଲଣ୍ଡା ହେଇଯାଇଛନ୍ତି। ରାଣୀ ବୁଦ୍ଧିମତୀ, ସେ କହିଲେ, ଆଚ୍ଛା ଆପଣ ତ ଲଣ୍ଡା ହେବା ପୂର୍ବରୁ ପ୍ରଶ୍ନ ପଚାରିବା ଦରକାର, ସୁନନ୍ଦ ନନ୍ଦ ଗନ୍ଧର୍ବ କିଏ ସେ? ନା ରେ ସତେ ତ, ସୁନନ୍ଦ ନନ୍ଦ ଗନ୍ଧର୍ବ କିଏ ସେ? ସେଠୁ ସେ ପଚାରିଲେ, ରାଜା ପଚାରିଲେ, ରାଜା ପଚାରିଲେ ପୁରୋହିତକୁ, ପୁରୋହିତ ପଚାରିଲେ ମନ୍ତ୍ରୀକୁ, ଏମିତି ସବୁ ପଚାରି ପଚାରି ଯିଏ ଯେଉଁଠୁ ଶୁଣିକି ଲଣ୍ଡା ହେଇଥିଲେ ସମସ୍ତେ ପଚାରି ପଚାରି କାହା ପାଖକୁ ଆସିଲେ? ଧୋବା ରଜକ ଯିଏ ଲୁଗା ସଫା କରନ୍ତି ତାଙ୍କ ପାଖକୁ ଆସିକି ପହଞ୍ଚିଲେ। ତାଙ୍କୁ ଯେତେବେଳେ ପଚରାଗଲା କାହିଁକି ତୁମେ ଲଣ୍ଡା ହେଇଛ? ନା ସୁନନ୍ଦ ନନ୍ଦ ଗନ୍ଧର୍ବ ମରିଯାଇଛନ୍ତି। ନା ସୁନନ୍ଦ ନନ୍ଦ ଗନ୍ଧର୍ବ କିଏ? ନା ମୋ ଗଧଟାର ନାଁ ଆଜ୍ଞା ସୁନନ୍ଦ ନନ୍ଦ ଗନ୍ଧର୍ବ, ସିଏ ମରିଗଲା ବୋଲି ମୁଁ ଲଣ୍ଡା ହେଇଛି। ସେଥିପାଇଁ ଦେଖନ୍ତୁ ଆମମାନଙ୍କର ଅବସ୍ଥା ହେଉଛି କିଏ କ'ଣ କଲା ଆମେ ତାକୁ ଦେଖିକି ଅନୁକରଣ କରିଚାଲୁଛନ୍ତି, କିନ୍ତୁ ଆମର ସଂସ୍କୃତି କ'ଣ, ଆମର ଧର୍ମ କ'ଣ, ଆମେ କ'ଣ କରିବା କର୍ତ୍ତବ୍ୟ, ଆମେ ତାହା କରୁ। କିଏ କେମିତି ଦାଢ଼ି ରଖିଲା ତାକୁ ରଖିକି ଆମେ ଦେଖିକି ଆମେ ଦାଢ଼ି ରଖିବା, କିଏ କେମିତି ଗାଡ଼ି ଚଢ଼ିଲା ତାକୁ ଦେଖିକି ଆମେ ଗାଡ଼ି ଚଢ଼ିବା, କିଏ କେମିତି ଖାଇଲା ତାକୁ ଦେଖିକି ଆମେ ଖାଇବା। ଆରେ ଭାଇ, ମନୁଷ୍ୟ ଜନ୍ମ ଆମକୁ ଭଗବାନ ଦେଇଛନ୍ତି, ଆମର କିଛି ନୀତି ନିୟମ ରହିଛି, ଆମ ପାଇଁ କିଛି ନିର୍ଦ୍ଦେଶ କରିଛନ୍ତି। ମନୁଷ୍ୟର ଖାଦ୍ୟ ମାଛ ମାଂସ ନୁହେଁ, ମନୁଷ୍ୟ ହେଉଛି ଶାକାହାରୀ ପ୍ରାଣୀ। କିନ୍ତୁ ବହିରେ ପଢ଼ାଗଲା ମନୁଷ୍ୟ ହେଉଛି ସର୍ବଭୁକ୍। ଆରେ ସର୍ବଭୁକ୍ କେମିତି? ମନୁଷ୍ୟ କ'ଣ କୁଟା ନଡ଼ା ଘାସ ଖାଇଲେ ଜୀର୍ଣ୍ଣ କରିପାରିବ? ତାକୁ ଦିଆଯିବ କଞ୍ଚା ମାଂସ ଦେଇ ଖା, ତା ମୁହଁରେ ନେଇକି ବାନ୍ଧି ଦିଆଯିବ, ଖାଇକି ରହିପାରିବ? କେତେ ଦିନ ରହିବ? ଗୋଟେ ଦିନ 2 ଦିନ, ତାପରେ ମାସେ ରହିପାରିବ? କିନ୍ତୁ କୁକୁର ବାଘକୁ ଦେଲେ ମାସ ମାସ ବର୍ଷ ବର୍ଷ ସେମାନେ ରହିପାରିବେ, ହଁ ନା ନାଇଁ? କିନ୍ତୁ ଆମେ କ'ଣ କରୁଛେ? ବୁଦ୍ଧିଆ ପ୍ରାଣୀ, ଦୋକାନରୁ ଯାଇକି କିଣିକି ଆଣିକି ଖାଉଛେ, ଶବକୁ ଭକ୍ଷଣ କରୁଛେ। କିନ୍ତୁ ମନୁଷ୍ୟର ଖାଦ୍ୟ ହେଉଛି, ଶାସ୍ତ୍ରରେ କୁହାଯାଏ ଜୀବ ଜୀବସ୍ୟ ଜୀବନମ, ପ୍ରତ୍ୟେକ ଜୀବ ଆଉ ଗୋଟେ ଜୀବର ଖାଦ୍ୟ। କିନ୍ତୁ ଆମ ପାଇଁ କେଉଁ ଜୀବ ନିର୍ଦ୍ଧାରିତ କରାଯାଇଛି? ଘାସ। ଘାସ ଘାସ ମାନେ କ'ଣ? ଶାଗ, ଶାଗ ପତ୍ର, ପୁଷ୍ପ, ଫଳ ସବୁ ନିର୍ଦ୍ଦେଶିତ କରାଯାଇଛି। ଧାନ, ଶସ୍ୟ, ଏଗୁଡ଼ିକ ହେଉଛି ଆମର ଖାଦ୍ୟ, ଆମେ ତାକୁ ଖାଇବା ଦରକାର। ନାଇଁ, ଆମେ ତାକୁ ଖାଇବାନି। ଏବେ ସବୁ ପାଶ୍ଚାତ୍ୟ ଖାଦ୍ୟ, କେକ୍, ପିଜା, ବର୍ଗର ସବୁ ଆମେ ଖାଦ୍ୟ ଖାଇବା ପାଇଁ ଲାଗିଯାଉଛନ୍ତି। ଆମେ ଇନକ୍ୱାରି କରିବା ଦରକାର ଏସବୁ ଆମର ଖାଦ୍ୟ କି ନାହିଁ। ପ୍ରତ୍ୟେକ ଜିନିଷରେ ଆମେ କିଛି ପ୍ରଶ୍ନ ପଚାରୁନେ, ସେଥିପାଇଁ ଆମେ ବୋକା ଭଳିଆ ସବୁ ଜିନିଷ ଗ୍ରହଣ କରିବା ଅନୁଚିତ। ସେଥିପାଇଁ କ'ଣ କୁହାଯାଇଛି? ଔଷଧ କିଣିବ, ଔଷଧରେ କ'ଣ କ'ଣ ମିଶିକି ତିଆରି ହେଇଛି ଆମେ ସେଟା ଜାଣିବା ଦରକାର ନାହିଁ। ଆମେ କ'ଣ ଜାଣିବା ଦରକାର? ତାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ସେ କେବେ ତିଆରି ହେଇଛି ଏବଂ କେବେ ନଷ୍ଟ ହେବ, ସେ ଜିନିଷ ତ ଆମେ ଇନକ୍ୱାରି କରିବା ଦରକାର। ଆମେ ଯଦି କହିବା ନାଇଁ ନାଇଁ ମୋର ଜ୍ୱର ଭଲ ହେବ, କ'ଣ କ'ଣ ମିଶିଛି ଏଥିରେ ରିସର୍ଚ୍ଚ କରିବା, ଆମେ ତିଆରି କରିବା, ଆମେ ଭଲ ହେବାନି। ଆମେ ଏତିକି ଇନକ୍ୱାରି କରିବା ଯେ ଏଇ ଯେଉଁ ଔଷଧଟା ଆସିଛି ଭଲ କମ୍ପାନୀର ନା ନାହିଁ, ୟାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ଏ କେବେ ତିଆରି ହେଇଥିଲା, ଏଇଟା ତ ଇନକ୍ୱାରି କରିବା ଦରକାର। ସେମିତି ଆମେ ଯାହାକୁ ପାଉଛେ, ଯେଉଁ ବାବାକୁ ପାଉଛେ ଇଏ ଭଗବାନ, ଯାହାକୁ ଦେଖିଲେ ଇଏ ଭଗବାନ, ଯାହାର ପାଇଲେ ତାହାର ପୂଜା କଲେ, ଯେମିତି ପାଇଲେ ସେମିତି ପୂଜା କଲେ, ଯେମିତି ପାଇଲେ ସେମିତି ନୀତି ନିୟମ କରିଦେଲେ। ଏଗୁଡ଼ିକ କ'ଣ ସବୁ ମନୁଷ୍ୟ ହେଇକି ବି ମଧ୍ୟ ଆମେ ମୂର୍ଖାମିରେ ପଡ଼ୁଛୁ। ଏସବୁ ଠିକ୍ ନୁହଁ। ସେଥିପାଇଁ ଏଇ ପ୍ରସଙ୍ଗ ତ ଅଲଗା, କିନ୍ତୁ ସମସ୍ତେ ନୂତନ, ଏଇ ପ୍ରସଙ୍ଗ କ'ଣ ବୁଝିବେ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତେଣୁ ଏଇ ଯେଉଁ ଆମେ ଯଦି ମହାଭାରତ ସେ ବ୍ରାହ୍ମଣ ଯେମିତି ଶୁଣେଇଲେ ତା ଭଳିଆ ଶ୍ରବଣ କରିବା, ତାହେଲେ ବୁଝିପାରିବାନି। ଆମେ ମହାଭାରତରୁ କାହାର ଚରିତ୍ର ଶ୍ରବଣ କରିବା ଦରକାର? ଧର୍ମରାଜ ଯୁଧିଷ୍ଠିରଙ୍କର ଚରିତ୍ର ଶ୍ରବଣ କରିବା ଦରକାର, ଗ୍ରହଣ କରିବା ଦରକାର। ଭଗବାନ କୃଷ୍ଣଙ୍କର ଚରିତ୍ର ଗ୍ରହଣ କରିବା ଦରକାର, ହଁ ନା ନାଇଁ? ବିଦୁରଙ୍କ ଚରିତ୍ର ଗ୍ରହଣ କରିବା ଦରକାର। କେତେ ମହାନ ମହାନ ଋଷି ଆଚାର୍ଯ୍ୟମାନେ ଆସନ୍ତି, ତାଙ୍କର ଚରିତ୍ର ଶ୍ରବଣ କରିବା ଦରକାର। ଆମେ ଯଦି ତାକୁ ଶ୍ରବଣ ନ କରିକି ଦୁର୍ଯ୍ୟୋଧନର ଚରିତ୍ରକୁ ଗ୍ରହଣ କରିବା, ଶକୁନିର ଚରିତ୍ରକୁ ଗ୍ରହଣ କରିବା, ତାହେଲେ ଆମେ କିଛି ଗ୍ରହଣ କରିପାରିବା ନାହିଁ। ତେଣୁ ଶ୍ରବଣର ତିନି ପ୍ରକାର ସ୍ତର ରହିଛି। ଶ୍ରବଣ ହେଉଛି ଗୋଟିଏ ହେଉଛି ମନନ, ନିଧିଧ୍ୟାସନ ଆଉ ଶ୍ରବଣ। ଏଇ ତିନୋଟି ସ୍ତର ପ୍ରଭୁପାଦ ମହାରାଜ କହୁଛନ୍ତି, ଶ୍ରବଣ, ମନନ, ନିଧିଧ୍ୟାସନ। ତେଣୁ ଏଇ ଉପାଖ୍ୟାନରେ ମଧ୍ୟ ଗୋଟିଏ ଗଳ୍ପ ରହିଛି। ରାଜା ବିକ୍ରମାଦିତ୍ୟଙ୍କର ରାଜତ୍ୱ କାଳରେ, ବିକ୍ରମାଦିତ୍ୟଙ୍କ ରାଜତ୍ୱ କାଳ କେଉଁଠି ଥିଲା? ରାଜଶାସନ କେଉଁଠି ଥିଲା? କିଏ କହିପାରିବେ ଆପଣମାନଙ୍କ ଭିତରେ? କୁହନ୍ତୁ ଆଜ୍ଞା। ଉଜ୍ଜୈନ। ପୂର୍ବ କାଳରେ ସେ ଜାଗାର ନାଁ ଥିଲା କ'ଣ? ଅବନ୍ତୀ ନଗର, ଅବନ୍ତିକା। ସେଠି ବିକ୍ରମାଦିତ୍ୟ ରାଜ ଶାସନ କରୁଥିଲେ। ଆଉ କିଏ ଶାସନ କରୁଥିଲେ? ଭୋଜରାଜ ଶାସନ କରୁଥିଲେ। ସମସ୍ତେ ଶାସନ, ମହାନ ମହାନ ରାଜାମାନେ ସେଠି ଶାସନ କରୁଥିଲେ। ତ ଏଇ ବିକ୍ରମାଦିତ୍ୟଙ୍କ ଶାସନ କାଳରେ ଗୋଟିଏ କାରିଗର ସୁନାରେ ତିନୋଟି ମୂର୍ତ୍ତି ତିଆରି କରିକି ଆଣିଲା। ତିନୋଟି ମୂର୍ତ୍ତି ତିଆରି କରିକି ଆଣିକି କ'ଣ କଲା? ରାଜାଙ୍କୁ ଦେଖେଇଲା। କହିଲା, ଆଜ୍ଞା, ଏଇ ମୂର୍ତ୍ତିର ମୂଲ୍ୟଟା ଆପଣ ନିରୂପଣ କରନ୍ତୁ। ତ ସମସ୍ତ ବିକ୍ରମାଦିତ୍ୟଙ୍କ ରାଜସିଂହାସନରେ କେତୋଟି କବି ଥିଲେ? ପଣ୍ଡିତ କେତେ ଜଣ ଥିଲେ? 9 ଜଣ ପଣ୍ଡିତ ଥିଲେ। ପଢ଼ିନାହାନ୍ତି ଆପଣମାନେ ସମସ୍ତେ? ନବରତ୍ନ ତାଙ୍କୁ କୁହାଯାଏ, ହଁ ନା ନାଇଁ? ପଢ଼ିଛନ୍ତି ନା ପଢ଼ିନାହାନ୍ତି? ଆଉ କେହି କିଛି କହୁନାହାନ୍ତି ନା? ମୁଁ ଖାଲି ବସିକି କହିବି, ଆପଣ କିଛି କହିବେନି? ସମସ୍ତେ କହିବେ ନା। ଏଇଟା ଗୋଟେ ଭଗବତ ଗୀତାର କ'ଣ ଚାଲିଛି? ଆଲୋଚନା ଚାଲିଛି। ତେଣୁ ଆପଣ କହିବେ, ମୁଁ ମଧ୍ୟ କହିବି। ତେଣୁ ଏଇ ବିକ୍ରମାଦିତ୍ୟଙ୍କର ସଭାରେ 9 ଜଣ କବି ଥିଲେ, ପଣ୍ଡିତ ଥିଲେ। ଏଇ ସାମାନ୍ୟ କାରିଗର ଜଣକ ତିନୋଟି ମୂର୍ତ୍ତି ଆଣିକି ରାଜାଙ୍କ ପାଖରେ ଦେଖେଇଲେ ଏବଂ କହିଲେ, ଯଦି ଆପଣଙ୍କ ରାଜସଭାରେ କିଏ ବିଦ୍ୱାନ ଅଛି, ତାହେଲେ ଏଇ ମୂର୍ତ୍ତିର ମୂଲ୍ୟକୁ ନିରୂପଣ କରନ୍ତୁ। ତିନିଟା ଯାକ ମୂର୍ତ୍ତି ସୁନାରେ ତିଆରି ହେଇଛନ୍ତି, ତିନିଟା ଯାକ ଦେଖିବାକୁ ସମାନ, କେଉଁଠି ବି ଟିକେ ଅଲଗା ନାହିଁ, ଓଜନ ବି ସମାନ, ସବୁ ପ୍ରକାର ସବୁ ଦୃଷ୍ଟିରୁ ସମାନ। ତ କେହି ତାର ମୂଲ୍ୟ ନିରୂପଣ କରିପାରିଲେ ନାହିଁ। ରାଜା ବଡ଼ ଚିନ୍ତାରେ ପଡ଼ିଗଲେ। କିନ୍ତୁ କବି କାଳିଦାସ ସେ ତିନିଟା ଯାକର ମୂର୍ତ୍ତିକୁ ମୂଲ୍ୟ ନିରୂପଣ କଲେ। କେମିତି ନିରୂପଣ କଲେ? ସେ ମୂର୍ତ୍ତିକୁ ପରଖିଲେ, ପୁରା ସୁନ୍ଦର ଭାବରେ ପରଖିଲେ। ପରଖିଲେ ଯେ ସବୁ ମୂର୍ତ୍ତିର କାନ ପାଖରେ ଗୋଟିଏ କଣା ରହିଛି। ତ ସେ ସୁନାର ତାର ମଗେଇଲେ। ସୁନାର ତାର ମଗେଇ କ'ଣ କଲେ? ପ୍ରଥମ ମୂର୍ତ୍ତିର କାନରେ ଭର୍ତ୍ତି କଲେ। ସେ ତାରଟି ଭର୍ତ୍ତି ହେଲା ଯେତେବେଳେ, କାନ ପଟେ ଦେଇ କେଉଁ ପଟେ ବାହାରିଲା? ଏପଟ କାନ ପଟେ ବାହାରିଲା। ଏପଟ କାନରେ ପଶିଲା, ଏପଟ କାନରେ ବାହାରିଲା। ଡାହାଣ କାନରେ ପଶିଲା ତାରଟା, ବାମ କାନରେ ବାହାରିଗଲା। ସେ କହିଲେ, ଏଇ ମୂର୍ତ୍ତିର ମୂଲ୍ୟ ହେଉଛି କେତେ ଟଙ୍କା? 20ଟି ସ୍ୱର୍ଣ୍ଣ ମୁଦ୍ରା। ସ୍ୱର୍ଣ୍ଣରେ ମୂର୍ତ୍ତି ତିଆରି, 20ଟି ସ୍ୱର୍ଣ୍ଣ ମୁଦ୍ରା। କହିଲେ ସେ ମୂର୍ତ୍ତି। ପୁଣି ସେକେଣ୍ଡ ମୂର୍ତ୍ତିକୁ ପରଖିଲେ। ସେକେଣ୍ଡ ମୂର୍ତ୍ତିର କ'ଣ ହେଲା? କାନ ପଟେ ପଶିଲା, ପାଟି ପଟେ ବାହାରିଲା ତାରଟା। ସେ କହିଲେ, ଏଇ ମୂର୍ତ୍ତିର ମୂଲ୍ୟ ଆଉ 20ଟି ସ୍ୱର୍ଣ୍ଣ ମୁଦ୍ରା, 40ଟି ସ୍ୱର୍ଣ୍ଣ ମୁଦ୍ରା। ଏବଂ ତୃତୀୟ ମୂର୍ତ୍ତିକୁ ପରଖିଲେ। ତୃତୀୟ ମୂର୍ତ୍ତିର କାନରେ ତାରଟି ପଶିଲା, ହୃଦୟ ଭିତରକୁ ଗଲା, ଆଉ ବାହାରିଲାନି। ସେ କହିଲେ, ଏଇ ମୂର୍ତ୍ତିର ମୂଲ୍ୟ ଆପଣଙ୍କର ରାଜସିଂହାସନରେ କି ଆପଣଙ୍କ ରାଜ୍ୟରେ କେହି ନାହାନ୍ତି ଯିଏ ଦେଇପାରିବେ ଏଇ ମୂର୍ତ୍ତିର ମୂଲ୍ୟ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତିନୋଟି ମୂର୍ତ୍ତି ସମାନ ସମାନ ଓଜନର, ସୁନାରେ ତିଆରି, କିନ୍ତୁ ଗୋଟେ ମୂର୍ତ୍ତିର ମୂଲ୍ୟ ହେଉଛି 20ଟି ସ୍ୱର୍ଣ୍ଣ ମୁଦ୍ରା, ଆଉ ଗୋଟିଏ ମୂର୍ତ୍ତିର ମୂଲ୍ୟ ହେଉଛି 40ଟି ସ୍ୱର୍ଣ୍ଣ ମୁଦ୍ରା, ଆଉ ଗୋଟିଏ ମୂର୍ତ୍ତିର ମୂଲ୍ୟ ଆପଣଙ୍କ ଆମ ରାଜ୍ୟରେ କେହି ଦେଇପାରିବେନି। ଶ୍ରୀ ଶ୍ରୀ ଗୌରନିତାଇ କି ଜୟ, କୃଷ୍ଣ ବଲରାମ କି ଜୟ, ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ। ତ ୟାର ଅର୍ଥ କ'ଣ? ସେଠୁ କାଳିଦାସଙ୍କୁ ପଚରାଗଲା। କାଳିଦାସ କହିଲେ, ପ୍ରଥମ ହେଉଛି ଶ୍ରବଣର ତିନୋଟି ସ୍ତର। ଏଇ ମୂର୍ତ୍ତି ଦ୍ୱାରା ଶ୍ରବଣର ତିନୋଟି ସ୍ତରକୁ ବୁଝାଯାଉଛି। ପ୍ରଥମ ମୂର୍ତ୍ତିଟି କ'ଣ କହୁଛି ନା, ଯାହା ଶ୍ରବଣ କରୁଛି ଏକାନରେ ପଶିକିରି ଏକାନରେ ବାହାରୁଛି, ତାର କିଛି ସେ ବୁଝୁନି। ଏମିତି ଅନେକ ବର୍ଷ ଶ୍ରବଣ କଲାଣି, ତାର କିଛି ମୂଲ୍ୟ, ଯାହା ଶୁଣୁଛି କିଛି ଆଚରଣ କରୁନି। ଆଉ କ'ଣ, ଏଇଠି ଶ୍ରବଣ କଲା, ଇସ୍କନରେ ବସିଲା, ସତ୍ସଙ୍ଗ ଶ୍ରବଣ କଲା, ଭଗବତ ଗୀତା ଶ୍ରବଣ କଲା, ବାହାରକୁ ଗଲେ ଯାହାକୁ ତା ଏପଟେ ପଶିଲା ସେପଟେ ବାହାରିଲା, କିଛି ତାର ମୂଲ୍ୟ ରହିଲାନି। ତଥାପି ତାର ଯେହେତୁ ଶ୍ରବଣରେ ଆସିକି ବସୁଛି, ସେଥିପାଇଁ ତାର ମୂଲ୍ୟ 20ଟି ସ୍ୱର୍ଣ୍ଣ ମୁଦ୍ରା। ସମସ୍ତେ ଖୁସି ହେଇଗଲେ, ଆରେ ଏତେ ସୁନ୍ଦର ଅର୍ଥ ରହିଛି ଏ ମୂର୍ତ୍ତି ଦେହରେ। ଦ୍ୱିତୀୟ ମୂର୍ତ୍ତି ସେ କ'ଣ କରୁଛି? ଶ୍ରବଣ କରୁଛି ଏବଂ କାନ ପଟେ ପଶିକି କେଉଁ ପଟେ ତାର ବାହାରିଲା? ପାଟି ପଟେ ବାହାରିଲା। ତ ସେ ଶ୍ରବଣ ଯାହା କରୁଛି କିଛି ସମୟ ପାଇଁ ମନେ ରଖୁଛି ଏବଂ ପାଞ୍ଚ ଲୋକଙ୍କ ଆଗରେ ଯାଇ କହୁଛି ଯେ ମୁଁ ଏହା ଶ୍ରବଣ କଲି, ବିଷୟବସ୍ତୁ ଏହା ଥିଲା। ତେଣୁ ତାର ମୂଲ୍ୟ ହେଉଛି 40ଟି ସ୍ୱର୍ଣ୍ଣ ମୁଦ୍ରା। ସେ ମନନ କରୁଛି। ଶ୍ରବଣ ଦ୍ୱିତୀୟ ସ୍ତର କ'ଣ? ମନେ ମନେ ଚିନ୍ତା କରିବା। ତେଣୁ ସେ ଯାହା ଶ୍ରବଣ କରୁଛି ମନ ମଧ୍ୟରେ ଚିନ୍ତା କରୁଛି, ଇଏ ହେଉଛି କ'ଣ ଅଧିକ ଟିକେ ମୂଲ୍ୟବାନ। ସେଥିପାଇଁ ଯିଏ ପ୍ରଥମ ମୂର୍ତ୍ତି ଠାରୁ ଏହି ମୂର୍ତ୍ତିର ମୂଲ୍ୟ 20ଟି ସ୍ୱର୍ଣ୍ଣ ମୁଦ୍ରା ଅଧିକ, 40ଟି ସ୍ୱର୍ଣ୍ଣ ମୁଦ୍ରା। ଏକା ମୂର୍ତ୍ତି, ଏକା ଓଜନ, ସ୍ୱର୍ଣ୍ଣରେ ତିଆରି, କିନ୍ତୁ ଏଭଳି ତାର ମୂଲ୍ୟ। ଏବଂ ତୃତୀୟ ମୂର୍ତ୍ତି କ'ଣ ନା, ଯାହା ଶ୍ରବଣ କରୁଛି ସେ ମନନ କରୁଛି ଏବଂ ହୃଦୟରେ ସ୍ଥାନ ଦେଉଛି, ତାକୁ କୁହାଯାଏ ନିଧି ଧି ଆସନ। ନିଧି ଯୁକ୍ତ ଧି ଯୁକ୍ତ ଆସନ, ନିଧି ଧ୍ୟାସନ। ନିଧି ଅର୍ଥ ସମ୍ପଦ, ନିଧିର ବିଭିନ୍ନ ପ୍ରକାର ଅର୍ଥ ଅଛି। ଧି ଅର୍ଥ ଜ୍ଞାନ। ଏଇ ଜ୍ଞାନ ରୂପକ ସମ୍ପଦକୁ ସେ କ'ଣ କରୁଛି? ହୃଦୟରେ ଆସନ ଦେଇକି ସ୍ଥାପନ କରୁଛି। ଗୋଟିଏ ପଦ, ଗୋଟିଏ ବାଣୀ ଯଦି ଆମେ ସତ୍ସଙ୍ଗରୁ ଶ୍ରବଣ କରି ନିଜର ହୃଦୟରେ ସ୍ଥାନ ଦେବା, ତାହେଲେ ଆମେ ଉଦ୍ଧାର ପ୍ରାପ୍ତ ହେଇଯିବା। ଏ ହେଉଛି ଶ୍ରବଣର ଗୁରୁତ୍ୱତା। ଏଭଳି ଆମକୁ କଥା ଶ୍ରବଣ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ମହାଭାରତର ସେ ଯେଉଁ ଗଳ୍ପ ମୁଁ ଆପଣମାନଙ୍କୁ ଶୁଣେଇଥିଲି ସେଇଭଳି ଶ୍ରବଣ କରିବା, ତାହେଲେ ଅନେକ ଶ୍ରବଣ କଲେ ବି କିଛି ଫଳ ମିଳିବ ନାହିଁ। ତେଣୁ ଆମକୁ ଏଇଭଳି ଶ୍ରବଣ କରିବାକୁ ପଡ଼ିବ। ତ କାଳେ ବିକ୍ରମାଦିତ୍ୟଙ୍କ ରାଜସଭାରେ ସମସ୍ତ ପଣ୍ଡିତମାନେ ଖୁସି ହେଇଗଲେ ଏବଂ ସେ ଯେ ମୂର୍ତ୍ତି ତିଆରି କରିକି ଆଣିଥିଲା ସେ ମଧ୍ୟ ଖୁସି ହେଇଗଲା। ସେ ବହୁତ ପୁରସ୍କାର ପ୍ରାପ୍ତ ହେଲା। ଏବଂ ରାଜା କ'ଣ ଦେବେ ମୂର୍ତ୍ତି କାରିଗରକୁ? ତାର ନାମରେ ଯଶକୀର୍ତ୍ତି, ରାଜାମାନେ ଆଗରୁ ବିଭିନ୍ନ ନାମରେ ନାମିତ କରିଦେଉଥିଲେ, ତା ମଥାରେ ଶାଢ଼ୀ ବାନ୍ଧିଲେ। ସେ ତ କହିଛି ଆପଣଙ୍କ ରାଜ୍ୟରେ କେହି ଏ ମୂର୍ତ୍ତିର ମୂଲ୍ୟ ଦେବା ପାଇଁ ସମକକ୍ଷ ନୁହନ୍ତି, ଏତେ ଧନ ବି ଆପଣଙ୍କ ରାଜ୍ୟରେ ନାହିଁ। ତେଣୁ ସେ ବହୁତ ଖୁସି ହେଲେ। କାଳିଦାସ ଏ କଥାକୁ ବୁଝେଇଦେଲେ, ସେ ଗଲେ। ତ ଏଇ 38 ନମ୍ବର ଶ୍ଲୋକରେ କୁହାହେଉଛି, ଭଗବାନ କହୁଛନ୍ତି ଯେ ମୁଁ କ'ଣ ଦଣ୍ଡ ଦମୟତାମସ୍ମି, ଦଣ୍ଡ ଦରକାର। ଆମେ ଯଦି ଜଣେ ବ୍ୟକ୍ତିକୁ ଦଣ୍ଡ ନ ଦେବା, ତାକୁ ଯମରାଜ ଦଣ୍ଡିତ କରିବେ। ଆଉ ଯିଏ ଏଠି ଦଣ୍ଡ ପ୍ରାପ୍ତ ହେଇପାର ଯାଉଛି, ସିଏ ତାକୁ ଆଉ ଯମରାଜ ଏତେ ଦଣ୍ଡ ଦେବେନି। ସେଥିପାଇଁ ପୂର୍ବ କାଳରେ, ଏବେ ରାଜାମାନେ କ'ଣ କରୁଛନ୍ତି, ଯଦିଓ ଡାଇରେକ୍ଟ ଦଣ୍ଡ ନ ଦେଉନାହାନ୍ତି, କର ମାଧ୍ୟମରେ ଦଣ୍ଡ ଦେଉଛନ୍ତି। ଯେମିତି ଟ୍ରାଫିକ୍ ନିୟମ ମାନ, ଆମେ କେହି ମାନୁନାହାନ୍ତି, 2000 ଟଙ୍କାର ବିଲ୍ଟିଏ ପଳେଇଲାଣି ଘରକୁ, ମାନିବା ପାଇଁ ବାଧ୍ୟ, କ୍ୟାମେରା ଲାଗିଛି, ହଁ ନା ନାଇଁ? ଅର୍ଥ ଦଣ୍ଡ ଦେଉଛନ୍ତି। ତେଣୁ ଦଣ୍ଡ ଦ୍ୱାରା ବ୍ୟକ୍ତିକୁ କ'ଣ କରାଯାଏ? ଶୃଙ୍ଖଳିତ କରାଯାଏ। ତେଣୁ ଭଗବାନ କୃଷ୍ଣ କ'ଣ କଲେ ଦେଖନ୍ତୁ, ଆପଣ କହିବେ କୃଷ୍ଣ ସମସ୍ତଙ୍କୁ ଦଣ୍ଡ ଦେଇଛନ୍ତି। କୃଷ୍ଣ ଯେତେବେଳେ, ମୁଁ ଆପଣଙ୍କୁ ଏଇ କଥା କହୁଥିଲି, କୃଷ୍ଣ କ'ଣ କଲେ? ସନ୍ଧି କରିବା ପାଇଁ ଦୂତ ଭାବରେ ଗଲେ, ସେ କିନ୍ତୁ ଶୁଣିଲେନି। ନିଜେ ଧୃତରାଷ୍ଟ୍ର ପୁତ୍ର ମୋହରେ ମୋହିତ ହୋଇ କହିଲେ ମୁଁ କିଛି କରିପାରିବିନି, ମୁଁ ନିରୁପାୟ। ସମସ୍ତଙ୍କର ବହୁତ ଶକ୍ତି ରହିଥିଲା, ପିତାମହ ଭୀଷ୍ମଙ୍କର ଶକ୍ତି ନଥିଲା। ତେଣୁ ସମସ୍ତେ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କଲେ, କାହିଁକି ନା ଅନ୍ୟାୟକୁ ସମର୍ଥନ କରିଥିବା ଯୋଗୁଁ। ଏସବୁ କିଛି ତ ଭଗବାନଙ୍କ ଲୀଳା, କିନ୍ତୁ ଭଗବାନ ଦେଖାଉଛନ୍ତି ଆମେ କାହାର ଶରଣରେ ଯିବା ଦରକାର? ଭଗବାନଙ୍କର ଶରଣରେ ଯିବା ଦରକାର, ସତ୍ୟର ଶରଣରେ ଯିବା ଦରକାର। ଆମେ କହୁଛେ ଆମେ ଯଦି ସ୍ୱଚ୍ଛ ହେବା, ଆମେ ଦୁର୍ନୀତି କରିବାନି, ଆମେ ଠକିବାନି, ତାହେଲେ ଆମେ କ'ଣ କରିବା? ଆମେ କଷ୍ଟରେ ପଡ଼ିବା। ଆମେ କଷ୍ଟରେ ପଡ଼ିପାରନ୍ତି, କିନ୍ତୁ ଅନ୍ତକାଳରେ କ'ଣ କରିବା? କ'ଣ କରିବା? ଆମର ବିଜୟ ହେବ। ସେଥିପାଇଁ କୃଷ୍ଣଙ୍କର ବିଜୟ ହେଲା ନା ନାହିଁ? ଅର୍ଜୁନଙ୍କର ବିଜୟ ହେଲା ନା ନାହିଁ? ଭଗବତ ଗୀତାର ଲାଷ୍ଟ ଶ୍ଲୋକ କ'ଣ କୁହାଯାଇଛି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି। ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ଗାଣ୍ଡିବ ଧନୁଧାରୀ ଅର୍ଜୁନ ଅଛନ୍ତି, ସେଠି ବିଜୟ, ଧନ ସମ୍ପଦ, ସୁଖ ଶାନ୍ତି ସବୁକିଛି ରହିଛି। ତେଣୁ ଭଗବାନ କହୁଛନ୍ତି ମୁଁ ଯେତେ ପ୍ରକାର ଦଣ୍ଡମାନଙ୍କ ମଧ୍ୟରେ ମୁଁ ଯଷ୍ଟି ଦଣ୍ଡ, ମୁଁ ଦଣ୍ଡ। ତେଣୁ ଭଗବାନ କ'ଣ କରୁଛନ୍ତି, ଯେତେବେଳେ ଦୁର୍ଯ୍ୟୋଧନକୁ ବୁଝେଇଲେ ନ ବୁଝିଲା, ସେତେବେଳେ କ'ଣ କଲେ? ଦୁର୍ଯ୍ୟୋଧନ ବନ୍ଦୀ କରିବାକୁ ଆସିଗଲା ଭଗବାନଙ୍କୁ। ବନ୍ଦୀ କରିବାକୁ ଆସିନି, ତୁମେ କାହିଁ ଦୂତ ହେଇକି ଆସିଛ, ବନ୍ଦୀ କର। ଭଗବାନ କହିଲେ ଠିକ୍ ଅଛି, ଆଜି ତୁମମାନଙ୍କର ସମସ୍ତଙ୍କର କାଳ ପୁରିଗଲା, କେହି ବଞ୍ଚେଇ ପାରିବେନି ଆଉ। ଭଗବାନ ସେଇଦିନଠୁ ତାଙ୍କର ଖାତା ଖତିଆନକୁ ସବୁ ବନ୍ଦ କରିଦେଇଥିଲେ, ନିଜେ ତାଙ୍କର ଆୟୁଷକୁ ହରଣ କରିନେଲେ। ତେଣୁ ଆମେ ଭଗବାନଙ୍କ ନୀତିକୁ ଉଲ୍ଲଙ୍ଘନ କଲେ ଭଗବାନ ଆମକୁ ଦଣ୍ଡ। ଆପଣମାନେ କହିବେ ବାଳି କ'ଣ ଭୁଲ କଲା, ଭଗବାନ କାହିଁକି ଦଣ୍ଡ ଦେଲେ, ଏମିତି ସବୁ ବିଭିନ୍ନ ପ୍ରଶ୍ନ ଆସେ, ଲୋକମାନେ ପ୍ରଶ୍ନ ପଚାରନ୍ତି। ବୁଝି ସେ ଫାଦର ଜଣକ ମୋତେ ଏଭଳି ପ୍ରଶ୍ନ ପଚାରିଥିଲେ ଯେ ଭଗବାନ କ୍ଷମା କରନ୍ତିନି, ଦଣ୍ଡ। ମୁଁ କହିଲି ଭଗବାନ କ୍ଷମା କେମିତି କରିନାହାନ୍ତି? ସେ ଖ୍ରୀଷ୍ଟିଆନ ଫାଦର ଜଣକୁ ମୁଁ କହିଲି ଭଗବାନଙ୍କର ପ୍ରଥମରେ ଶକ୍ତି ଅଛି ମୁଣ୍ଡ କାଟିଦେବା ପାଇଁ। ଆପଣଙ୍କୁ ଜଣେ ଗାଳି କରୁଛି, ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି, ଆପଣ ପ୍ରଥମେ ତାକୁ ଆରେଷ୍ଟ କରିକି ଜେଲରେ ପୁରେଇ ପାରିବେନି? କିନ୍ତୁ 100ଟା ଗାଳି ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କଲେ, ସେଥିପାଇଁ ତ ସେ ଭଗବାନ, ହଁ ନା ନାଇଁ? ଭଗବାନଙ୍କର ଯେତେବେଳେ ଶିଶୁପାଳ ତାଙ୍କୁ ପ୍ରଥମେ ଗାଳି କଲା, ପ୍ରଥମ ଗାଳି ଶୁଣିକି ତାଙ୍କୁ ମାରିଦେବା କଥା ଥିଲା ନା ନାଇଁ? ଆପଣ ଜଣେ ଗାଳି କରିବେ, ଆପଣ ଗୋଟେ ଚପଟାଟେ ପକେଇବେ ନା ନାଇଁ? ମୁଁ ସାଧୁ କଥା କହୁନି, ସାଧାରଣ ଯେ ଆମ ସମସ୍ତଙ୍କର। କିନ୍ତୁ ଭଗବାନଙ୍କର ଏତେ ଶକ୍ତି ଥାଇକି, ସମଗ୍ର ବ୍ରହ୍ମାଣ୍ଡର ମାଲିକ ହେଇକି, ଶିଶୁପାଳକୁ ମଧ୍ୟ ଭଗବାନ ସୃଷ୍ଟି କରିକି ମଧ୍ୟ 100ଟା ଗାଳି ପର୍ଯ୍ୟନ୍ତ ଚାନ୍ସ ଦେଲେ। ମୁଁ କହିଲି ଆପଣଙ୍କର ଯୀଶୁ ଖ୍ରୀଷ୍ଟ କ'ଣ ଏତେ କ୍ଷମା କରିଛନ୍ତି? ଦେଖନ୍ତୁ ଆମ କୃଷ୍ଣ କେତେ କ୍ଷମା କରିଛନ୍ତି। ସେ କହିଲା ଆରେ ସତ କଥା ତ, ଏପର୍ଯ୍ୟନ୍ତ ଏଭଳି କଥା ତ ମୋତେ କେହି କହିନାହାନ୍ତି। ମୁଁ କହିଲି ନିଜେ ଭଗବାନ ଦୂତ ହେଇକି ଯାଇଛନ୍ତି ଦୁର୍ଯ୍ୟୋଧନ ପାଖକୁ, ତାକୁ ବୁଝେଇଛନ୍ତି ଯୁଦ୍ଧ କର ନା, ଭାଇମାନଙ୍କୁ ଦେଇଦିଅ ତାଙ୍କର ଯାହା ପ୍ରାପ୍ୟ, 5 ଖଣ୍ଡ ଗାଁ ଦେଇଦିଅ, ସେମାନେ ରାଜ୍ୟ ତାଙ୍କ 5ଟି ଗାଁରୁ ରାଜଶାସନ କରିକି ସେମାନେ ଚଳିବେ। ଏ କହିଲା ମୁଁ ବିନା ଯୁଦ୍ଧରେ ଗୋଟେ ଛୁଞ୍ଚି ମୁନରେ ମେଦିନ ଦେବିନି। ଠିକ୍ ଅଛି, ଭଗବାନଙ୍କୁ ସବୁ ନୀତି ମାଲୁମ। ତେଣୁ ଭଗବାନ କ'ଣ କଲେ, ତାର ବ୍ୟବସ୍ଥା କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଶିଶୁପାଳକୁ ମଧ୍ୟ କ'ଣ କଲେ, 100ଟି ଗାଳି, 100ଟି ଗାଳି କରିଲା ପର୍ଯ୍ୟନ୍ତ ଅପେକ୍ଷା କରିକି ତାକୁ ମୃତ୍ୟୁଦଣ୍ଡ ଦେଲେ। ତେଣୁ ଭଗବାନ ଦଣ୍ଡ ଦିଅନ୍ତି। ତେଣୁ କ'ଣ କହିଲେ ନା ଦଣ୍ଡ ତମେ ତମସ୍ମି ନୀତି ରଶ୍ମି ଚିକିତ୍ସତାମ। ଆଉ ଭଗବାନଙ୍କୁ ସବୁ ନୀତି ଜଣା, କେଉଁଠି କ'ଣ ହେବ କ'ଣ ସବୁ କିଛି ତାଙ୍କୁ ମାଲୁମ, ସବୁ ନୀତିଶାସ୍ତ୍ର ସେ ପ୍ରଣେତା। କେମିତି ନା ଦେଖନ୍ତୁ, ଭଗବାନ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର କ'ଣ ଆପଣ ଜାଣିଛନ୍ତି? ଭଗବାନ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ସମୁଦି। ଭଗବାନ କୃଷ୍ଣଙ୍କର ପୁଅ ଦୁର୍ଯ୍ୟୋଧନର ଝିଅକୁ ବିବାହ କରିଥିଲେ। ସେଥିପାଇଁ ଭଗବାନ ଯୁଦ୍ଧ କଲେନି, କୃଷ୍ଣ ବଳରାମ ଦୁଇ ଜଣ ଯାକ ଯୁଦ୍ଧ କଲେନି। କାରଣ ପାଣ୍ଡବମାନେ କୌରବମାନେ ସମସ୍ତେ ତାଙ୍କର ବନ୍ଧୁବାନ୍ଧବ, ରିଲେଟିଭ୍ସ, ଏବଂ ପାଣ୍ଡବମାନେ କ'ଣ ଭାଇ। ତେଣୁ ଏଇ ବନ୍ଧୁତା କାରଣରୁ ଭଗବାନ କୃଷ୍ଣ ଯୁଦ୍ଧ କଲେନି। ଏବଂ ଦୁଇ ଜଣ ଯାକ ଯେ ସମୁଦି ଯୁଦ୍ଧ ବି କରୁଛନ୍ତି, ଭାଇ ବି ଯୁଦ୍ଧ କରୁଛି। ତେଣୁ ଦୁଇ ଜଣ ଯାକ କ'ଣ କରିଥିଲେ, ରଥ ନେଇକି ଯାଇଥିଲେ କେଉଁଠିକି? ଦ୍ୱାରକା। ତ ଅର୍ଜୁନ ଯାଇକି ଆଗୁଆ ପହଞ୍ଚି ଯାଇଛନ୍ତି, ଦୁର୍ଯ୍ୟୋଧନ ଆଗୁଆ ପହଞ୍ଚିଛନ୍ତି, ଅର୍ଜୁନ ପଛରେ ପହଞ୍ଚିଛନ୍ତି। ଦୁର୍ଯ୍ୟୋଧନ ଅଲଗା ଜାଗାରେ ବସିଛନ୍ତି, ଅର୍ଜୁନ ଯାଇକି ଗୋଡ଼ ପାଖରେ ବସି ପଡ଼ିଛନ୍ତି। ତ ଭଗବାନଙ୍କ କୃପା। ତେଣୁ ଭଗବାନ କୃଷ୍ଣ ଉଠୁ ଉଠୁ ଅର୍ଜୁନକୁ ଦେଖିଛନ୍ତି ଏବଂ ତାଙ୍କୁ ଯେହେତୁ କୃପା କରିବେ ସେଥିପାଇଁ କହିଛନ୍ତି ଅର୍ଜୁନ ଛୋଟ ପିଲା, ତୁମେ ବଡ଼ ପିଲା, ସେଥିପାଇଁ ଅର୍ଜୁନକୁ ପ୍ରଥମେ ଚାନ୍ସ ଦିଅ। ଅର୍ଜୁନ ତୁମେ ମୋତେ ଯୁଦ୍ଧରେ ନେବ, ମୁଁ ଯୁଦ୍ଧ କରିବିନି, କିଛି କରିବିନି, କେବଳ ବସି ରହିବି, ଦେଖିବି ଯୁଦ୍ଧ, ମୋତେ ଅସ୍ତ୍ର ବି ଉଠେଇବିନି। ମୋତେ ନେବ ନା ମୋର ନାରାୟଣୀ ସେନାକୁ ନେବ, ବହୁ ସୈନ୍ୟ, ପ୍ରଚୁର ସୈନ୍ୟ। ଅର୍ଜୁନ କହିଲେ ନା ପ୍ରଭୁ, ଆପଣଙ୍କର ସୈନ୍ୟ ବଳ ମୋର ଦରକାର ନାହିଁ, ଆପଣ ହିଁ ମୋର ଦରକାର। କାରଣ ଅର୍ଜୁନ ଭକ୍ତ ଯେହେତୁ ସେ ଜାଣିଥିଲେ ଯେ ଭଗବାନ ଯେଉଁଠି ରହିବେ ସେଠି ସବୁକିଛି ପ୍ରାପ୍ତ ହେବ, ଆଉ ଭଗବାନ ଯେତେ ସୈନ୍ୟ ବଳ ଥିଲେ କିଛି ପ୍ରାପ୍ତ ହୋଇପାରିବେନି। ଆପଣ ଦେଖନ୍ତୁ, କୌରବ ପକ୍ଷରେ ଜଣେ ଜଣେ ଯୋଦ୍ଧା ପୃଥିବୀକୁ ନଷ୍ଟ କରିଦେବାର ଶକ୍ତି ଥିଲା। ପିତାମହ ଭୀଷ୍ମଙ୍କୁ କେହି ମାରିପାରିବେନି, ଅଶ୍ୱତ୍ଥାମାକୁ କେହି ମାରିପାରିବେନି, କୃପାଚାର୍ଯ୍ୟଙ୍କୁ କେହି ମାରିପାରିବେନି, ଶଲ୍ୟଙ୍କୁ କେହି ମାରିପାରିବେନି, ଦ୍ରୋଣାଚାର୍ଯ୍ୟଙ୍କୁ କେହି ମାରିପାରିବେନି। ଶିଖଣ୍ଡୀ ଥିଲେ କାହା ପଟେ? ପାଣ୍ଡବମାନଙ୍କର ପଟେ ଥିଲେ। ଧୃଷ୍ଟଦ୍ୟୁମ୍ନ, ଚେକିତାନ, କାଶୀରାଜ୍ୟ, ବୀର୍ଯ୍ୟବାନ ସମସ୍ତେ ଥିଲେ କାହା ପଟେ? ପାଣ୍ଡବମାନଙ୍କ ଭିତରେ ଥିଲେ, କୌରବମାନଙ୍କ ପଟରେ ଥିଲେ। କିନ୍ତୁ କୌରବମାନଙ୍କ ପକ୍ଷରେ ଯେଉଁମାନେ ଥିଲେ ସେମାନେ ମହାରଥୀ, ତାଙ୍କୁ ଭଗବାନ କୃଷ୍ଣ ବି ଚାହିଁଲେ ହରାଇ ପାରିବେନି। କିନ୍ତୁ ଯେହେତୁ ସେମାନେ ଅଧର୍ମ ପକ୍ଷରେ ଥିଲେ, ଭଗବାନ ବିଭିନ୍ନ ପ୍ରକାର ପ୍ଲାନ୍ କରିକି ତାଙ୍କୁ ମାରିଦେଲେ। ଇଏ ଗୋଟିଏ ନୀତି। ତେଣୁ ଦୁର୍ଯ୍ୟୋଧନ କ'ଣ ମାଗିଲେ? ସୈନ୍ୟ ମାଗିଲେ। ଅର୍ଜୁନ କ'ଣ ମାଗିଲେ? ଭଗବାନଙ୍କୁ ମାଗିଲେ। ତ ବୁଦ୍ଧିମାନ କିଏ ହେଲା? ତ ଏଇ ନୀତିଟା କିଏ ପ୍ରଣୟନ କଲେ? ଭଗବାନ କୃଷ୍ଣ ପ୍ରଣୟନ କଲେ।
ଆଉ ଗୋଟିଏ କଥା ଦେଖନ୍ତୁ, ମହାଭାରତର ଦ୍ରୋଣ ପର୍ବର 146 ନମ୍ବର ଅଧ୍ୟାୟରେ ଏ କଥା ବର୍ଣ୍ଣନା ଅଛନ୍ତି। ଯେତେବେଳେ ଜୟଦ୍ରଥ ଜନ୍ମ ହେଲେ, ସେତେବେଳେ ଶୂନ୍ୟବାଣୀ ହେଲା ଯେ ଜୟଦ୍ରଥ ଯେତେବେଳେ ଯୁଦ୍ଧ କରିବେ ଭବିଷ୍ୟତରେ, ସେତେବେଳେ ତାଙ୍କ ମସ୍ତକକୁ ଜଣେ ଯୋଦ୍ଧା କାଟିକି ଭୂମିରେ ପକାଇଦେବେ। ତ ଜୟଦ୍ରଥଙ୍କ ପିତା ତପସ୍ୱୀ ଥିଲେ। ସେ କହିଲେ, ଯଦି ଆ ଭୂମି ମସ୍ତକକୁ କିଏ ଭୂମିରେ ପକାଇଦେବ, ଯିଏ ଆର ମସ୍ତକକୁ ଭୂମିରେ ପକାଇବ ତା ମୁଣ୍ଡ 100 ଭାଗରେ ବିଭକ୍ତ ହେଇଯିବ। ତ ଏ କଥା କ'ଣ ଅର୍ଜୁନଙ୍କୁ ଜଣାଥିଲା? ଅର୍ଜୁନ କ'ଣ ଶପଥ କଲେ? ଯଦି ମୁଁ ଜୟଦ୍ରଥକୁ ଯୁଦ୍ଧରେ ନ ମାରିଛି ସୂର୍ଯ୍ୟାସ୍ତ ପୂର୍ବରୁ, ମୁଁ ଅଗ୍ନିରେ ପ୍ରବେଶ କରିବି। ତ ଭଗବାନ ଦେଖନ୍ତୁ ଚକ୍ର ଆଡ଼ୁବଳ କରିଦେଲେ ସୂର୍ଯ୍ୟଙ୍କୁ, ଅନ୍ଧାର ହେଇଗଲା ବୋଲି ଅର୍ଜୁନ ନିଜେ ଅସ୍ତ୍ର ଛାଡ଼ିକି ଆସିକି ଅଗ୍ନିରେ ପ୍ରବେଶ କରୁଛନ୍ତି। ସେତେବେଳକୁ ଜୟଦ୍ରଥ କେଉଁଠି ଲୁଚିଥିଲା କେତେ ସୈନ୍ୟ ବ୍ୟୂହଙ୍କ ଭିତରେ, ବାହାରକୁ ଦୌଡ଼ି ଦୌଡ଼ି ଆସିଲା ଏବଂ ଚିତ୍କାର କଲା, ଅର୍ଜୁନ ତୁମେ ଅଗ୍ନିରେ ପ୍ରବେଶ କରୁଛ, ଦେଖ ମୁଁ ବୁଲୁଛି। ଭଗବାନ ସାଙ୍ଗେ ସାଙ୍ଗେ ଚକ୍ରକୁ କାଢ଼ିଦେଲେ। ଆମେ ମହାଭାରତ ଯଦିଓ ଯୁଦ୍ଧ ଦେଖିନେ କି ଶାସ୍ତ୍ର ପଢ଼ିନେ, ଟିଭି ସିରିଏଲ୍ ଆପଣ ଦେଖିଛନ୍ତି ନା ନାହିଁ? କେତେ ସୁନ୍ଦର ଭାବରେ କରିଛନ୍ତି ରାମାନନ୍ଦ ସାଗର। ତ ସେଇଟାକୁ ଦେଖିକି ଥରେ ଅନୁଭବ କରନ୍ତୁ କେତେ ସୁନ୍ଦର ଜିନିଷ। ତ ସେ ଯେତେବେଳେ କାଢ଼ିଦେଲେ, ଅର୍ଜୁନ କ'ଣ କଲେ? କୃଷ୍ଣ କହିଲେ, ଅର୍ଜୁନ ଦେଖନ୍ତୁ, ଦେଖ ଦେଖ ସୂର୍ଯ୍ୟ ଅଛି, ତୁମେ ଅଗ୍ନିରେ ପ୍ରବେଶ କରନି, ମାର ଅସ୍ତ୍ର। ସେ ଯେତେବେଳେ ଅସ୍ତ୍ର ଚଳାଉଛନ୍ତି, ଅର୍ଜୁନ କୃଷ୍ଣ କହୁଛନ୍ତି, ତୁମେ ଅସ୍ତ୍ର ମାରିକି ତା ମୁଣ୍ଡ କାଟିକି ତଳେ ପକାଇବନି, ତାଙ୍କ ପିତା ଏଇ ଜାଗାରେ ତପସ୍ୟା କରୁଛନ୍ତି, ତାଙ୍କ କୋଳରେ ନେଇକି ପକାଇ ଦିଅ। ତ ଅର୍ଜୁନ କରୁଛନ୍ତି, ଜୟଦ୍ରଥର ମୁଣ୍ଡକୁ କାଟି ତାଙ୍କ ପିତା ଯେଉଁ ତପସ୍ୟା କରୁଛନ୍ତି ତା କୋଳରେ ନେଇକି ପକାଇ ଦେଇଛନ୍ତି। ତ ପିତା ଯେତେବେଳେ ଧ୍ୟାନ ସାରିକିରି ଉଠୁଛନ୍ତି, ତାଙ୍କ କୋଳରୁ ଖସି ପଡ଼ିଛି ମସ୍ତକ ଭୂମିରେ। ତ ସିଏ ହିଁ ଅଭିଶାପ ଦେଇଥିଲେ ନା, ଯିଏ ଆର ମସ୍ତକକୁ ତଳେ ପକାଇବ ତାର ମୁଣ୍ଡ 100 ଭାଗରେ ବିଭକ୍ତ ହେଇକି ନଷ୍ଟ ହେଇଯିବ। ତାଙ୍କ ପିତାଙ୍କର ମସ୍ତକ ନଷ୍ଟ ହେଇଗଲା। ତ ଏ କଥା ଅର୍ଜୁନଙ୍କୁ ଜଣାଥିଲା କି? ଜଣାଥିଲା? ଏସବୁ ନୀତି କିଏ ବତେଇଲା? ଭଗବାନ କୃଷ୍ଣ ବତେଇଲେ। ତ ଇଏ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ନୀତି ରଶ୍ମି ଜିଗୀଷତାମ, ମୁଁ ବିଜୟୀମାନଙ୍କ ମଧ୍ୟରେ ହେଉଛି ନୀତି। ତ ବିଜୟ ଯିଏ କରିବ ସେ କିଛି ନୀତି ପ୍ରସ୍ତୁତ କରେ। ଏଇଭଳି ନିଜେ ଅର୍ଜୁନଙ୍କୁ ସାହାଯ୍ୟ କରିଥିଲେ ଭଗବାନ କୃଷ୍ଣ, ନୀତି ବତେଇଥିଲେ। ତାପରେ କ'ଣ କହୁଛନ୍ତି? ମୈନମ ଚୈବାସ୍ମି ଗୁହ୍ୟାନାମ, ଯେତେ ଗୋପନୀୟ ଜ୍ଞାନ ଅଛି ତା ଭିତରେ ମୁଁ ହେଉଛି କ'ଣ? ମୌନ। ଜଣେ ବ୍ୟକ୍ତି ଯଦି ମୌନ ଧାରଣ କରେ, ତା ପାଖରୁ କିଛି କଥା ହାସଲ କରିହେବ? କିଛି ଜାଣିପାରିବା ଆମେ? ପ୍ରଭୁପାଦ ମହାରାଜ କୁହନ୍ତି, ଜଣେ ବ୍ୟକ୍ତି ଯେପର୍ଯ୍ୟନ୍ତ ମୁଖ ନ ଖୋଲିଛି ଆମେ ତାକୁ ମୂର୍ଖ କି ପଣ୍ଡିତ କିଛି ଜାଣିପାରିବା ନାହିଁ। ଚେହେରାଟି ବହୁତ ସୁନ୍ଦର ହେଇଥିବ, 5ଟା କଲମ ପକେଟରେ ଖୋଜିଥିବ, କିନ୍ତୁ ସେ ଯଦି କଥା ନ କହିଲା, କିଛି ଆମ ସହିତ ବ୍ୟବହାର ନ କଲା, ଆମେ କ'ଣ ଭାବିବା ଇଏ ଗୋଟେ ବଡ଼ ପଣ୍ଡିତ। କିନ୍ତୁ ଯେପର୍ଯ୍ୟନ୍ତ କଥା କହିଛି ଆମେ ଜାଣିପାରିବା ସେ ମୂର୍ଖ ନା ପଣ୍ଡିତ। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଆମେ ୟାକୁ ଦେଖିକି ଜାଣିପାରିବାନି। ସେମିତି ଅନେକ ଅଛନ୍ତି ମୌନ ବ୍ରତ ଧାରଣ କରନ୍ତି, କିନ୍ତୁ ପ୍ରଭୁପାଦ ମହାରାଜ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ମୌନ ଧାରଣ କରିବା ଅନୁଚିତ। କାରଣ ଭଗବାନ ଆମକୁ ଯେହେତୁ ଇନ୍ଦ୍ରିୟ ଦେଇଛନ୍ତି, ଆମେ ମୌନ ଧାରଣ କରିବା କେଉଁ କଥାରେ ନା ବିଭିନ୍ନ ପ୍ରକାର ବିଷୟ କଥା ଆଲୋଚନା କରିବାନି, ପ୍ରଜଳ୍ପ କରିବାନି। ସେଥିପାଇଁ ରୂପ ଗୋସ୍ୱାମୀ କ'ଣ କହିଛନ୍ତି? ଉପଦେଶାମୃତ ଶ୍ଲୋକରେ କହିଛନ୍ତି, ବାଚ ବେଗମ କ୍ରୋଧ ବେଗମ। ଯିଏ ସାଧୁ ସେ ବାଚ ବେଗକୁ ଦମନ କରିବା ଦରକାର, କ୍ରୋଧ ବେଗକୁ ଦମନ କରିବା ଦରକାର। ଏଭଳି 6ଟି ବେଗ ଅଛି। ଏଇ 6ଟି ବେଗକୁ ଯିଏ ଦମନ କରନ୍ତି ସିଏ ହେଉଛନ୍ତି ଗୁରୁ। ଆଉ ଆମେ ଭକ୍ତର ଲକ୍ଷଣ କ'ଣ ନା ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମ ଗ୍ରହ ଜନସଙ୍ଗସ୍ୟ ଲୌଲଞ୍ଚ ଷଡ଼ଭି ଭକ୍ତି ବିନଶ୍ୟତି। ଏଇ 6ଟି କାର୍ଯ୍ୟ କଲେ ଭକ୍ତି ନଷ୍ଟ ହୋଇଯାଏ। ଅତ୍ୟାହାର, ଅଧିକ ଜିନିଷ ଗ୍ରହଣ କରିବା ବା ଅଧିକ ଭୋଜନ କରିବା ଦ୍ୱାରା, ପ୍ରୟାସ କରିବା ଦ୍ୱାରା, ପ୍ରଜଳ୍ପ କରିବା ଦରକାର, ବିଭିନ୍ନ ପ୍ରକାର କଥା ଗପିବା, ରାଜନୀତି କଥା। ଆମର ସେମିତି ଲୋକମାନେ ସବୁ ବସିଲେ ଗୋଟେ ଜାଗାରେ କିଏ କ'ଣ କଲା କ'ଣ ନାହିଁ ସବୁ ଆଲୋଚନା କରନ୍ତି। ସେ ବିଷୟରେ ଆଲୋଚନା କରିବା ଅନୁଚିତ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ଏଇ ପ୍ରଜଳ୍ପ କରିବା ଦ୍ୱାରା ଆମର ମୌନଟା ନଷ୍ଟ ହୁଏ। ତେଣୁ ଯିଏ ବିଦ୍ୱାନ ବ୍ୟକ୍ତି ସେ କ'ଣ କରିବା ଦରକାର? ପ୍ରଜଳ୍ପ କରିବା ଅନୁଚିତ, ଆବଶ୍ୟକତା ଅନୁସାରେ କଥା କହିବା ଦରକାର। ତେଣୁ ଭଗବାନ ଏଠି କହୁଛନ୍ତି ମୈନମ ଚବ୍ୟାସ୍ମି ଗୁହ୍ୟାନମ। ଏବଂ ଭଗବତ ଗୀତାର 18 ଅଧ୍ୟାୟର 67 ନମ୍ବର ଶ୍ଲୋକରେ କୁହାଯାଇଛି, ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଇଦಂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନ ଚ ଶୁଶ୍ରୂଷବେ ବାଚ୍ୟମ ନ ଚ ମାಂ ଯୋ ଅଭ୍ୟସୂୟତି। ଇଦಂ ତେ ନାତପସ୍କାୟ, ଯିଏ ଭଗବାନଙ୍କର ଭକ୍ତ ନୁହଁ ତାଙ୍କୁ କେବେ ହେଲେ କହିବନି। ଯିଏ ଭଗବାନଙ୍କର କଥା ଶ୍ରବଣ କରେନି, ଶ୍ରବଣ କରିବାକୁ ଶ୍ରଦ୍ଧାଳୁ ନୁହଁ, ଯିଏ ଭଗବାନଙ୍କର ଭକ୍ତ ନୁହଁ, ଯିଏ ଭଗବାନଙ୍କର ସେବା କରିବାକୁ ଚାହେଁନି, ଏବଂ ନଚମାମ ଯୋ ଅଭ୍ୟସୂୟତି, ଅଭ୍ୟ ଅସୂୟତି, ଅସୂୟା କରେ, ଭଗବାନଙ୍କୁ ଦେଖିଲେ ଈର୍ଷା କରେ, ସେଭଳି ବ୍ୟକ୍ତିମାନଙ୍କୁ କ'ଣ କରିବା ଦରକାର? ଭଗବାନଙ୍କର କଥା କହିବା ଅନୁଚିତ। ତାଙ୍କୁ ଦେଖିଲେ ଆପଣ ଚୁପ୍ ହେଇଯିବା ଦରକାର, ତାଙ୍କ ସହିତ ଯୁକ୍ତି ବିତଣ୍ଡ ଆପଣ କରିବେ ନାହିଁ। ଭଗବାନ କୃଷ୍ଣ ନିଜେ କହୁଛନ୍ତି, କାରଣ ସେ ଭଗବାନଙ୍କୁ ମାନନ୍ତିନି, ହିଂସା କରନ୍ତି, ଈର୍ଷା କରନ୍ତି। ହଁ, ସେ ଭଗବାନ କୃଷ୍ଣ କ'ଣ କରିଦେଲେ, ଗାଳି କରନ୍ତିନି? ଆପଣ ମିଶନ୍ତି ନା ନାହିଁ ଏମିତି ଲୋକମାନଙ୍କ ସହିତ? ତେଣୁ ତାଙ୍କୁ ଭଗବାନଙ୍କର ଗୁଣଲୀଳା କହିବା ଅନୁଚିତ। ଆଉ ଆମେ ନିଜର ବାଚବେଗକୁ ଦମନ କରିବା ଦରକାର ଏବଂ ମୌନ ଅବଲମ୍ବନ କରିବା ଦରକାର, ପ୍ରଜଳ୍ପ କରିବା ଅନୁଚିତ। ଏଇଟା କହୁଛନ୍ତି 38 ଶ୍ଲୋକରେ। ଆଉ କ'ଣ କହୁଛନ୍ତି? ଜ୍ଞାନମ ଜ୍ଞାନବତାମହମ୍। ଯେତେ ପ୍ରକାର ଜ୍ଞାନ ଅଛି, ଜ୍ଞାନୀମାନଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନଟା ହେଉଛି ମୁଁ। ସତ ନା ନାହିଁ? କାରଣ ଭଗବାନ କହୁଛନ୍ତି ମୋ ପାଖରୁ କ'ଣ ଆସୁଛି? ମତଃ ସ୍ମୃତି ଜ୍ଞାନ ଅପହନମ ଚ। ଭଗବାନଙ୍କ ପାଖରୁ ସ୍ମୃତି ଆସୁଛି। ଯେତେ ଜ୍ଞାନ ଶକ୍ତି ଅଛି କାହା ପାଖରୁ ଆସୁଛି? ଆମେ ସମସ୍ତେ ଗୋଟିଏ କ୍ଲାସ୍ରେ ବସିକି ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟିଏ ପିଲା ଭଲ ମନେ ରଖିପାରୁଛି, ଆଉ ଗୋଟେ ପିଲା ଭଲ ମନେ ରଖିପାରୁନି। କାହିଁକି? ସାର୍ ତ ପାଠ ପଢ଼ାଉଛନ୍ତି, ସମସ୍ତେ ଶୁଣୁଛନ୍ତି, ଏକା ଭାବରେ ବସିଛନ୍ତି, କିନ୍ତୁ ମନେ ରଖିପାରୁନି କାହିଁକି? ଜଣେ ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରୁଛି, ଆଉ ଜଣେ କରିପାରୁନି କାହିଁକି? ଏଇଟା ହେଉଛି ଭଗବାନଙ୍କର କୃପା। ଭଗବାନଙ୍କ ଦ୍ୱାରା ଏସବୁ ଜିନିଷ ଆସୁଛି। ତେଣୁ ଭଗବାନ ଯାହା କୃପା କରନ୍ତି ତାକୁ ଜ୍ଞାନ ପ୍ରଦାନ କରନ୍ତି। ସେଇ ଦୁର୍ଯ୍ୟୋଧନ ଏତେ ତାଙ୍କୁ ପରାମର୍ଶ ଦେଉଥିଲେ, ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଶିକ୍ଷା କରିଛନ୍ତି ନା ନାହିଁ? କିନ୍ତୁ ସେ ସବୁ କୁକଥା ଗୁଡ଼ିକ ଶିଖିଲେ। କିନ୍ତୁ ଅର୍ଜୁନ ପାଣ୍ଡବାଦୀ ମାନେ କ'ଣ କଲେ? ଭଲ କଥା ଶିଖିଲେ। ତ ଏଇ ଜ୍ଞାନଟା କେଉଁଠୁ ଆସିଲା? ଭଗବାନଙ୍କ ଠାରୁ ଆସିଲା। କିନ୍ତୁ ତୁମର ପାତ୍ରତା ଦରକାର, କିଭଳି ଗ୍ରହଣ କରିବ ସେ ଜିନିଷ। ଆମେ ତେଣୁ ଭଗବାନ କହୁଛନ୍ତି ମୁଁ ହେଉଛି ଜ୍ଞାନମ ଜ୍ଞାନବତାମହମ୍। ତେଣୁ ଚତୁର୍ଥ ଅଧ୍ୟାୟର 38 ନମ୍ବର ଶ୍ଲୋକରେ କୁହାହେଇଛି, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ ତତସ୍ୱୟଂ ଯୋଗ ସଂସିଦ୍ଧି କାଳେନାତ୍ମନି ବିନ୍ଦତି। ଯେ ଜ୍ଞାନ ପ୍ରକୃତରେ ପ୍ରାପ୍ତ ହେଇଯାଇଛି, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ଜ୍ଞାନ ଭଳିଆ ପବିତ୍ର ଜିନିଷ ଏଇ ଜଗତରେ କିଛି ନାହିଁ। କାରଣ ଯିଏ ଜ୍ଞାନ ହାସଲ କରିଦେଇଥାନ୍ତି ସେମାନେ ସବୁବେଳେ ଆତ୍ମସ୍ଥିତିରେ ରମଣ କରନ୍ତି। ସେଥିପାଇଁ ଜ୍ଞାନୀ ବ୍ୟକ୍ତିମାନେ ହିଁ ପ୍ରକୃତରେ ସୁଖ ପ୍ରାପ୍ତ ହେଇପାରନ୍ତି। ତେଣୁ ଜ୍ଞାନୀ ବ୍ୟକ୍ତିକୁ ଭଗବାନ ବହୁତ ପ୍ରଶଂସା କରିଛନ୍ତି। ଚାରି ପ୍ରକାର ଭକ୍ତ ଅଛନ୍ତି ନା, ଆର୍ତ୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ତେଣୁ ସବୁଠୁ ଶ୍ରେଷ୍ଠ ଭକ୍ତ କିଏ? ଜ୍ଞାନୀ ଭକ୍ତ। ତେଣୁ ଯେ ତତ୍ତ୍ୱଜ୍ଞାନ ହାସଲ କରିପାରେନି, ତତ୍ତ୍ୱଜ୍ଞାନ କ'ଣ କିଏ କହିପାରିବେ ଆପଣମାନଙ୍କ ଭିତରୁ? ତତ୍ତ୍ୱଜ୍ଞାନ ହେଉଛି ଆମେ ସମସ୍ତେ ଶରୀର ନୁହନ୍ତି, ଆତ୍ମା। ଆମେ ଭଗବାନଙ୍କର ଅଂଶ। ଏ ଭୌତିକ ଜଗତ ଦୁଃଖାଳୟ। ପ୍ରତ୍ୟେକ ଜୀବ ଚାରି ପ୍ରକାର ଦୁଃଖରେ ଜର୍ଜରିତ। ସେ ଦୁଃଖ କ'ଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ କ୍ଷଣିକ ସମୟ ପାଇଁ ଏ ଜଗତକୁ ଆସିଛନ୍ତି, ବେଶୀ ଦିନ ରହିବା ନାହିଁ। କିନ୍ତୁ ଆମେ କ'ଣ କରୁଛେ? ବଢ଼ିଆ ବିଲ୍ଡିଂ ତିଆରି କରୁଛେ, ବଢ଼ିଆ ଗାଡ଼ି କିଣୁଛେ, ଚୁଟି କଳା କରିଦେଉଛେ, ଦାନ୍ତ ଲଗେଇ ଦେଉଛେ, ହଁ, ବିଭିନ୍ନ ପ୍ରକାର ମେକଅପ୍ କରିକି ବୁଲୁଛେ। କ'ଣ ଆମେ ଯେମିତି ମରିବାନି। କିନ୍ତୁ ଯେ ବିଦ୍ୱାନ, ଯେ ଜ୍ଞାନୀ, ସେ କ'ଣ ଚିନ୍ତା କରେ? ମୋର ମୃତ୍ୟୁଟା ଖୁବ୍ ନିକଟରେ। ତେଣୁ ସେ ଭଗବାନଙ୍କର ଭଜନରେ ନିମଗ୍ନ ରହିଯାଏ। ଏସବୁ ସ୍ଥିତିକୁ ସେ ଦେଖିକି ସେଥିପାଇଁ ଜଡ଼ ଭରତ, ଆପଣମାନେ ଜାଣିଛନ୍ତି ଜଡ଼ ଭରତଙ୍କ ଉପାଖ୍ୟାନ। ଜଡ଼ ଭରତ କ'ଣ କରିଥିଲେ? ଭାର ବୋହିଲେ ଏବଂ ଯେତେବେଳେ ରାଜା ତାଙ୍କୁ କ'ଣ କଲେ? ଗୋଡ଼ରେ ପେଲିଲେ, ଚାଲ, ଏତେ ମୋଟାଟା ହେଇଛି କ'ଣ ଚାଲୁନୁ? ସେଠୁ ପ୍ରବଚନ ଆରମ୍ଭ କଲେ, ଆରେ ବାବା, ମୁଁ ଦିନେ ଏଇ ପୁରା ଭାରତର ରାଜା ଥିଲି ଏବଂ ମୃଗ ଯୋଗୁଁ ଆସକ୍ତ ହେଇଥିବା ଯୋଗୁଁ ମୁଁ କ'ଣ ହେଇଛି? ମୃଗ ଶିଶୁ ହେଲି। ମୃଗ ଶିଶୁ ପରେ ଏଭଳି ଜନ୍ମ ପାଇଛି, ଜଡ଼ ଭରତ ହେଇଛି। ଆଜି ତୁମେ କ'ଣ ରାଜା ଦେଖାଉଛ, ମୋତେ ଦଣ୍ଡ ଦେବ ବୋଲି କହୁଛ? ସେତେବେଳେ ରାଜା ପାଲିଙ୍କିରୁ ଓହ୍ଲେଇକି ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ଆପଣ ଏତେ ବଡ଼ ମହାତ୍ମା। ସେଥିପାଇଁ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ପିଙ୍ଗଳା ବେଶ୍ୟାର କଥା ଅଛନ୍ତି। ପିଙ୍ଗଳା ବେଶ୍ୟା ପ୍ରତିଦିନ ଦେହ ବ୍ୟବସାୟ କରୁଥିଲା। ଦିନେ କ'ଣ ହେଇଛି, ରାତିରେ ଅପେକ୍ଷା କରିଛି କେଉଁ ପୁରୁଷ ଆସିବ, ମୁଁ ତା ସହ ଭୋଗ କରିବି। କିନ୍ତୁ ରାତି ପୁରା ବିତି ଯାଇଛି, ଆଉ କେହି ପୁରୁଷ ଆସିନାହାନ୍ତି। ତ ସେ ସେତେବେଳେ ତାର ଜ୍ଞାନ ଫେରି ପାଇଛି, ନିଜକୁ ଧିକ୍କାର କରିଛି, ଧିକ୍ ଏ ଜନ୍ମ, ଏଭଳି କେତେ ପୁରୁଷଙ୍କ ସାଙ୍ଗରେ ମୁଁ ମିଶି ସାରିଛି, କିନ୍ତୁ କିଛି ସୁଖ ଶାନ୍ତି ଆନନ୍ଦ ପାଇପାରୁନି। ମୁଁ ଯଦି ଭଗବାନ କୃଷ୍ଣଙ୍କୁ ଭଲ ପାଇଥାନ୍ତି, ଯିଏ ମୋତେ ଶରୀର ଦେଇଛନ୍ତି, ତାହେଲେ ମୋର କେତେ କଲ୍ୟାଣ ହେଇଥାନ୍ତା। ତେଣୁ ପିଙ୍ଗଳା ବେଶ୍ୟାର କଥା ଭାଗବତମରେ ଆସିଛନ୍ତି ନା ନାହିଁ? କାହିଁକି ଆସିଛନ୍ତି ନା ପିଙ୍ଗଳା ବେଶ୍ୟା ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଇଥିଲେ। ତେଣୁ ଆମେ ଯଦି ଭଗବାନଙ୍କର ଶରଣରେ ଆସିବା, ଏଇ ଜ୍ଞାନ ପ୍ରାପ୍ତ ହେଇପାରିବା। ଏତେ ସବୁ କଥା କହିସାରିଲା ପରେ 39 ଶ୍ଲୋକ ଭଗବାନ କହୁଛନ୍ତି, ଯଚାପି ସର୍ବଭୂତାନାಂ ବୀଜಂ ତଦହಂ ଅର୍ଜୁନ ନ ତଦସ୍ତି ବିନା ଯସ୍ୟନ୍ମୟା ଭୂତಂ ଚରାଚରಂ। ହେ ଅର୍ଜୁନ, ସବୁ ଜାଗାରେ ତ ମୋତେ ଦେଖୁଛ, ଏଇ ଚର ଅଚରେ ଯେତେ ସବୁ ସୃଷ୍ଟି ରହିଛନ୍ତି ତାହାର ମୂଳ ହେଉଛି ମୁଁ, ବୀଜ ହେଉଛି ମୁଁ, ସବୁକିଛି ମୋ ଠାରୁ ସୃଷ୍ଟି। ତାପରେ ଆହୁରି ବଢ଼ିଆ ବଢ଼ିଆ ଶ୍ଲୋକ ସବୁ କହିବେ, ଆପଣମାନେ ଶ୍ରବଣ କରିବେ। ପ୍ରତିଦିନ ଆସନ୍ତୁ, ଏଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତା ଶ୍ରବଣ କରନ୍ତୁ ଏବଂ ଆପଣଙ୍କର ଦୁର୍ଲଭ ମନୁଷ୍ୟ ଜନ୍ମକୁ ସାର୍ଥକ କରନ୍ତୁ। ଆଜିର କଥାକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କ ପାଦପଦ୍ମରେ ଅର୍ପଣ କରୁଛି। ଯଦି ମୋର କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ମୁଁ ବହୁତ କିଛି କଥା କହିଦେଇଛି ଆପଣମାନଙ୍କୁ। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ।